ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ ହେ ବ୍ରହ୍ମ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଖିଳ ବ୍ରହ୍ମାଣ୍ଡ ପତି ହେ ମହାପ୍ରଭୁ, ନିରାକାର ବ୍ରହ୍ମ ତୁମେ କ'ଣ ଇଏ ପାଗ ଆଜି କରିଛ? ଶୀତୁଆ ଶୀତୁଆ ପାଗକୁ ସହଜେ ଶୀତ ହବାକୁ ଶୀତ ଆସିଲାଣି, ହେମନ୍ତ ଯିବାକୁ ବସିଲାଣି, ଶୀତକୁ ତା ଉପରେ ପୁଣି ବର୍ଷା। ଏ ମହାପ୍ରଭୁ କ'ଣ ଟିକେ କିଛି ଜାଣିପାରୁତ, ପୁରୀଟାକୁ ଟିକେ ତ ଭଲ ପାଇବା କଥା। ପାଖ ଲୋକ ଗୁଡ଼ାକ ଏମିତି କଲବଲ ହେବେ? ନାଇଁ, ତମେ ଆଉ ଏ ଦେଶ ଚଳେଇବା ପାଇଁ ଆଉ ଇଚ୍ଛା କରୁନ। କ'ଣ ଇଚ୍ଛା କ'ଣ ମହାପ୍ରଭୁ? ସକାଳୁ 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 ଶୀତୁଆ ଶୀତୁଆ ପାଗରେ ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ଟିକେ ଟିକେ ଥଣ୍ଡା ଥଣ୍ଡା ପାଣି ନେଇ ବେକ ପାଖରେ ପକେଇଦେଲେ ଆହା କି କୁଲ କୁଲ, କେତେ ସୁନ୍ଦର ଲାଗିବ। ପିଲାମାନେ ଶୀଘ୍ର ଉଠରେ, ମୁଁ ଓଦା ହେଇକିରି ଆସିକି ଏଠି ପହଞ୍ଚିକି ଉଠଉଛି, ମାନେ ଆଉ କ'ଣ ଶୁଆଇଦେବି ନା କ'ଣ? ପ୍ରଶ୍ନ ଉଠୁନି। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଆଜି ସୋମବାର, ମଙ୍ଗଳ ବୁଧ ତ ଯୋଡ଼ିଏ ଦିନ ରହିଲା। ଆଉ ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି। ସିଂହଦ୍ୱାର ଦର୍ଶନ କରୁଛନ୍ତି, ଦେବ ଦୀପାବଳି ମହୋତ୍ସବର ଫଳକଟିକୁ ଆପଣମାନେ ଦେଖୁଛନ୍ତି। ଆଉ କ'ଣ ଦେବ ଦୀପାବଳି, ମହାପ୍ରଭୁ ତ ଏମିତି ବର୍ଷା ପକେଇ ଦୀପ ଗୁଡ଼ାକ ଓଦା କରିଦେଉଛନ୍ତି, ଲିଭେଇ ଦେଉଛନ୍ତି, ତାଙ୍କର ଇଚ୍ଛା ନାହିଁ ବୋଧେ। ଆମ ମହାପ୍ରଭୁ କ'ଣ ଇଚ୍ଛା କ'ଣ? ସେ ବଡ଼ ଦୀପଟି ଜଳୁଛି କିନ୍ତୁ ଦେଖିଲେ? ନା, ଇଚ୍ଛା ନାହିଁ, ପୁଣି ବଡ଼ ଦୀପ ଜଳୁଛି କେମିତି? ତେରି ଜ୍ୟୋତ ଜଗେ କଣ କଣ ମେ, ସାଗର ନଦିଆ ବଣ ମେ। କାରଣ ମା ହେଉଛି ଜୋତାବାଲି ଆଉ ମହାପ୍ରଭୁ ଜ୍ୟୋତକ। ତେଣୁ ଏଠି ମହାପ୍ରଭୁଙ୍କର ଯେଉଁ ମହାଦୀପ ଉପରେ କାଲି ଆପଣ ଗତକାଲି ରାତ୍ରିରେ ଦେଖୁଥିଲେ ମହାଦୀପର ଦର୍ଶନ, ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ଆଜି ସୋମବାର ଧବଳ ବସ୍ତ୍ରରେ ମହାପ୍ରଭୁ ବିଭୂଷିତ ହେଉଛନ୍ତି। ଆଜି ଧବଳ ବସ୍ତ୍ର ପରିଧାନ କରୁଛନ୍ତି, ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ତେବେ ଆଜି ଶ୍ରୀମନ୍ଦିରରେ ଯେଉଁ ଦେବ ଦୀପାବଳି ଶେଷ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭୂଷିତ ହେଇ ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ ଶ୍ରୀ ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିଥାନ୍ତି। ତେବେ ଆଉ ଗୋଟିଏ ନୀତି ଅଛି ଆଜି, ଜ୍ୟେଷ୍ଠା ବିଛା ନକ୍ଷତ୍ର, ମା ସୁଭଦ୍ରା ଦେବୀଙ୍କର ଆଜି ଜନ୍ମ ନକ୍ଷତ୍ର। ଶ୍ରୀମନ୍ଦିରରେ ଠାକୁରମାନଙ୍କର ଯେଉଁ ଜନ୍ମ ନକ୍ଷତ୍ର ଦିନ ସ୍ୱତନ୍ତ୍ର ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ଆଉ ଜ୍ୟେଷ୍ଠା ବିଛା ନକ୍ଷତ୍ରରେ ଠାକୁରମାନଙ୍କୁ ଥରେ ଲେଖାଏଁ ବନ୍ଦାପନା କରାଯାଏ। ଘରେ ବସି ଆପଣ ଦେଖୁଛନ୍ତି, ଏଇ ଦେଖନ୍ତୁ କେମିତି ଭକ୍ତମାନେ, ଏଇ ଆରେ ବା, ଆରେ ପୁଅ ଥଣ୍ଡା ଲାଗୁଛି କିରେ? ରହିଥା ନା, ଟିକେ ଟିପି ଟିପି ପଡ଼ିବ ନା, ଟିକେ ଛାଡ଼ିଛି, ହଁ ଟିକେ ଛାଡ଼ିଛି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ନାଇଁ ନାଇଁ ନାଇଁ, ବର୍ଷା ହେଲେ ଆମେ କିଛି ଦେଖେଇ ପାରିବୁନି। ଆପଣ ପ୍ରତ୍ୟେକ ଦିନ ଦେଖିବେ ଯେ ବର୍ଷା ନହେଲେ ଦେଖିବେ, ଆଉ ବର୍ଷା ହେଲେ କିଏ ନରେନ୍ଦ୍ର ପୁଷ୍କରିଣୀ? ଏଇଟା ତ ବର୍ଷାରେ ଗାଧେଇ ପଡ଼ିବ, ପୋଖରୀ କିଏ ଯିବ? ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ। ଏଇନା ବର୍ଷା ହେଉଛି, 18 ନଳା ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ।
ଏଇ ଜରି ଗୁଡ଼େଇକିରି ଜଣେ ଠିଆ ହେଇଛି, କାରଣ ମୁଣ୍ଡଟାକୁ ନିହାତି ଏଇ ଯେଉଁ ବର୍ଷା ଅବଶ୍ୟ ବେଶୀ ସମୟ ରହିବନି, କିନ୍ତୁ ଏଇ ଯେଉଁ ପ୍ରଥମ ଏଇ ଇଆଡ଼େ ଥଣ୍ଡାକୁ ସିଆଡ଼େ ବର୍ଷା ପଡ଼ିବ, ଆଉ ଇଏ ବର୍ଷା ପଡ଼ିଲା ବେଳକୁ ତ ଯାହା ଲାଗିବ, ଯଦି ଓଦା ହେଇଯିବେ ଦେହ ମୁଣ୍ଡ ଖରାପ ହେଇ, ଧରି ନିଅନ୍ତୁ ଆପଣ ବାହାରେ ଅଛନ୍ତି, ବର୍ଷା ପଡ଼ିଗଲା, କ'ଣ କରିବେ? ଓଦା ତ ହେଇଗଲେ, ତା ପାଇଁ କ'ଣ କରିବେ? ଯେମିତି ଯାଇ ପହଞ୍ଚିବେ ଘରେ ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇ ଆଗ ଯଦି ଯେଉଁମାନେ ଚା କଫି ପିଉଛନ୍ତି, ତା ଠିକ୍ ନୁହେଁ ଚା କଫି, କିନ୍ତୁ ତଥାପି ଯେଉଁମାନେ ପିଉଛନ୍ତି ଆଗ ସାଙ୍ଗେ ସାଙ୍ଗେ ଗୋଟେ ଚା କି କଫି ଆଗ ପିଇଦେବେ, ଗଲା। ଆଉ ଯେଉଁମାନେ ଚା କଫି ପିଉନାହାନ୍ତି କ'ଣ କରିବେ? ବଢ଼ିଆ ଉଷୁମ ପାଣି, କାଢ଼ା ପିଇପାରିବେ, ଏ ସମୟରେ କାଢ଼ା ପିଇପାରିବେ, ନହେଲେ ସିଧା ଉଷୁମ ପାଣି, ଉଷୁମ ପାଣି ଟିକେ ପାଣି ଗରମ ଥିବ, ଆଗ ଗରମ ପାଣି ମୁନ୍ଦେ ଭଲକି ପିଇଦେବେ, ତାହେଲେ ବାହାରେ ଯେଉଁ ଥଣ୍ଡାଟି ଆପଣଙ୍କର ଥିବ ସିଏ କିଛି ମାତ୍ରାରେ ଉପଶମ ଆସିଯିବ, ଆଉ ଦେହଟା ହଠାତ୍ ଅସୁସ୍ଥ ହେବନି। ଆଉ ମୁଣ୍ଡ ତ ଆଦୌ ଓଦା କରିବା କଥା ନୁହେଁ, ଥଣ୍ଡା ଛାଡ଼ିବନି। ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଅରୁଣ ସ୍ତମ୍ଭ। ସକାଳୁ ସକାଳୁ ସକାଳ 8ଟା ବାଜି 5 ମିନିଟ୍, 5 ମିନିଟ୍ 8ଟା 5, 8ଟା ବାଜିଲାଣି ଆସିକି। ଓହୋ, ସୂର୍ଯ୍ୟୋଦୟ ଆଜି କେତେବେଳେ ଥିଲେ କି? ଏ ସୂର୍ଯ୍ୟୋଦୟ 6ଟା ବାଜି 9 ମିନିଟ୍, 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ଗାଲେଇକି ଶୁଅନ୍ତି ସେମାନେ ଆଉ ଦିନ ଦିଗଡ଼ିରେ ଉଠିଲେ ଦେହ ଖରାପ ହେବ, ଶୀଘ୍ର ଉଠ। ତେବେ ଆସନ୍ତୁ, ନିଶ୍ଚିତ ଭାବରେ ଆଜି ଶେଷ ଦୀପାବଳି, ଆଉ ଏ ଶେଷ ଦୀପାବଳିକୁ ଆଜି ମହାପ୍ରଭୁ ଯେଉଁ ଶ୍ରାଦ୍ଧ ବେଶରେ ଅନ୍ତିମ ଶ୍ରାଦ୍ଧ ଦିବସ, ଆଜି 3 ଦିନର ଯେଉଁ ମାର୍ଗଶିର ମାସ ଶ୍ରାଦ୍ଧ ଦିବସ, ବାସ୍ତବରେ ଶ୍ରାଦ୍ଧଟି ଶ୍ରଦ୍ଧାରୁ ହିଁ ଦିଆଯାଇଥାଏ। ଏଥିରେ ଆମେ କ'ଣ ମାନେ ଦେଖୁଛେ ମହାପ୍ରଭୁଙ୍କର, ଆମେ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛେ, କିନ୍ତୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ତେଣୁ ମହାପ୍ରଭୁ ଶ୍ରଦ୍ଧାରୁ ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ଶ୍ରାଦ୍ଧ ତର୍ପଣ ଆଦି କାର୍ଯ୍ୟ କରୁଛନ୍ତି। ମହାପ୍ରଭୁ ଆମକୁ ଏଇଆ ଶିଖଉଛନ୍ତି, ପିତାମାତାଙ୍କୁ ସମ୍ମାନ ଦିଅ, ପିତାମାତାଙ୍କ ସେବା କର। କିନ୍ତୁ ଆମେ ଖାଲି ତାଙ୍କୁ ଆସିକି ମୁଣ୍ଡିଆଟିଏ ମାରି ଖାଲି ଦେ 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 ଦେ, ମୋର ସରିଗଲା, ମୋର ନାହିଁ, ମୋର ଏସା ହେଲା, ମୋର ତ ମୁଣ୍ଡିଆଟିଏ ମାରି ଭକ୍ତ ଦେଖିଲେ ଦର୍ଶନ କରିକି ଆସିଲି, ପ୍ରଭୁ ତତେ ମୁଣ୍ଡିଆଟିଏ ମାରିକି ଯାଉଛି, ପୁଣି କେବେ ଡାକିବୁ? ଆଉ ନୁହଁ ଆଉ କ'ଣ, ଆଜି କଥା କାଲିକି ଅଛି। ତେଣୁ କେତେବେଳେ ମୋ ମନ କିନ୍ତୁ ତୋ ପାଖରୁ ଯିବାକୁ ନୁହଁ, କିନ୍ତୁ ବାଧ୍ୟ ହେଇକି ମୋତେ କର୍ମମୟ ଜଞ୍ଜାଳରେ ଯିବାକୁ ପଡ଼ିବ। କାରଣ ତୁ ତ ନିଜେ ଯାଇଥିଲୁ ଜନକପୁରୀ, ସେଠୁ ଆସିଲୁ ପ୍ରତ୍ୟାବର୍ତ୍ତନ କରି ଗୁଣ୍ଡିଚା ଯାତ୍ରାରେ ଯାଇ ବାହୁଡ଼ା ଯାତ୍ରାରେ। ଏଇ ବି ଦେଖୁନାହାନ୍ତି ବଢ଼ିଆ। ଏବେ ଦୁଇଟି ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। କ'ଣ ନା ଗୋଟିଏ ପଟେ ଅରୁଣ ସ୍ତମ୍ଭ ସହ ସିଂହଦ୍ୱାର, ଆଉ ଗୋଟିଏ ପଟେ ପତିତ ପାବନ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଆଉ ତାଙ୍କ ପାଖରେ ସେଇ ଯେଉଁ ଗୁମୁଟ ଭକ୍ତ ହାତ ଟେକି ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଦେଖିଲେ କେମିତି ମୁଣ୍ଡିଆ ମାରୁଛନ୍ତି? ଆପଣ ଟିକେ ମୁଣ୍ଡିଆ ମାରି ଦିଅନ୍ତୁ ମହାପ୍ରଭୁଙ୍କୁ। ଆରେ କିଏ ଜାଣେ, ନିଶ୍ୱାସକୁ ବିଶ୍ୱାସ ନାହିଁ। ଏତିକି ବେଳେ ମହାପ୍ରଭୁଙ୍କ ଦର୍ଶନ ମିଳିଛି ମାନେ ଆଗ ମୁଣ୍ଡିଆଟେ ମାରିଦେବା ଦରକାର। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା, ତାପରେ ଆମେ ଯିବା ଶ୍ରଦ୍ଧାରୁ ଶ୍ରାଦ୍ଧ। ଶ୍ରଦ୍ଧା କେମିତି ଆସେ ଆଉ କାହିଁକି ଶ୍ରାଦ୍ଧ ଦିଏ। ତେବେ ଶ୍ରୀମନ୍ଦିରରେ ଶେଷ ଦୀପାବଳି ଉତ୍ସବ, ଯଦିଓ ପ୍ରତିପଦା ତିଥି, କିନ୍ତୁ ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। 2 ଡିସେମ୍ବର 2024, 2/12/2024 ସୋମବାର, ଆଜି ଶିବଙ୍କ ବାର ନାଇଁ କି? ସେ କଥାଟା ଏଠି ଅଛି, ଆଉ ମୋତେ କ'ଣ ଏପର୍ଯ୍ୟନ୍ତ ଜଣାଥିଲା? ସୋମବାର ବୋଲି ମହାପ୍ରଭୁ ଶୀତ ବେଳେ, କାହିଁକିନା ଶିବ ଜଳଧାରା ପ୍ରିୟ, ତେଣୁ ଆଜି ଗୋଟା ଶୀତ ଦିନରେ ସୋମବାରକୁ ଆଉ ମୋରି ବେଳକୁ ଥିଲା ଓଦା ହେଇକିରି ସକାଳ 8ଟାରେ ଆସିକି ଆପଣମାନଙ୍କ ସାଙ୍ଗରେ କଥୋପକଥନ କଥା ପ୍ରବାହ କାର୍ଯ୍ୟକ୍ରମ ଦେବି, ମୋରି ବେଳକୁ ବର୍ଷା। ହଁ, ଆରେ ନୀଳଚକ୍ର କାଲି ଦେଖୁଥିଲେ ଆପଣମାନେ, ଏଇ ଅଁଳା ବେଢ଼ାରେ ଦେଖୁଛନ୍ତି, ପୁରା ଅଁଳା ବେଢ଼ା ଏକଦମ ଫାଙ୍କା ଦେଖା। ଉପରେ ଯେତିକି କାଲି ନାଲି ହଳଦିଆର ବାନା ବନ୍ଧା ଯାଇଥିଲା, ପତିତ ପାବନ ବାନା ବନ୍ଧା ଯାଇଥିଲା, ତାକୁ ସବୁ ଗୁଡ଼େଇ ଦେଇଛନ୍ତି ଉପରେ। କାରଣ କୌଣସି କାରଣବଶତଃ ଏଥିରେ ଅଗ୍ନି ସଂଯୋଗ ନ ହେଇଯାଉ। ତେଣୁ ସେଠି କ'ଣ କଲେ ନା ଉପରେ ଗୁଡ଼େଇ ଦେଲେ, ତଳେ ଲାଗିଗଲେ। ତେବେ ଆଜି ପ୍ରତିପଦ ତିଥି ସୋମବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦ। ସୂର୍ଯ୍ୟ ଉଦୟ 6ଟା ବାଜି 9 ମିନିଟ୍ 20 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍। 2 ମିନିଟ୍ କେତେ ସେକେଣ୍ଡ? ଆଉ ସେକେଣ୍ଡ କିଏ ମନେ ରଖୁଛି? ଆଉ 34 ସେକେଣ୍ଡ। ସେକେଣ୍ଡ ଆଉ କ'ଣ କିଏ ମନେ ରଖନ୍ତି? 5ଟା ବାଜି 2 ମିନିଟ୍।
କିନ୍ତୁ 34 ସେକେଣ୍ଡ, ସେ ସେକେଣ୍ଡଙ୍କ ଭିତରେ ବି ବହୁତ କିଛି ହେଇଯାଏ। ଆପଣ କହିବେ, ଯେମିତି ଆମେ କହିବା, ହଁ ମୋ ଶହ ଶହ ଟଙ୍କା, ହଜାର ହଜାର, ଟଙ୍କାଟେ କଥା କିଏ ପଚାରୁଛି? ହଁ, କିନ୍ତୁ ସେ ଟଙ୍କାଟାରେ ଯେଉଁଠି ଜଣେ ଲୋକ କିଲେ ଏପଲ ଖାଇବ, ବେଳ ପଡ଼ିଲେ ସେ ଗୋଟିଏ ଏପଲରେ ବି ତାର ସେ କ୍ଷୁଧା ନିବାରଣ କରିପାରିବ। ତେଣୁ ଏଠି ଟଙ୍କାଟାର ବି ମହତ୍ଵ ଅନେକ ଅଛି। ଆମ ଦେଶରେ ଯଦି ଜଣେ ଜଣେ ଲୋକ ଟଙ୍କେ ଟଙ୍କେ ଦିଅନ୍ତି, ତାହେଲେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗୋଟିଏ ଜାଗାରେ ହେବ। ତେଣୁ ଏଠି 34 ସେକେଣ୍ଡର ମଧ୍ୟ ମୂଲ୍ୟ ଅଛି। ହଉ, ତେବେ ଆଜି ପୁଷ୍କର ଦୋଷ କ'ଣ ଅଛି ଦେଖିବା। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, 12ଟା ବାଜି 41 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଉ ଆଜି ବିଶେଷ ଭାବରେ ଆପଣ ଦେଖିବେ, ପାଣି କଖାରୁ ଭକ୍ଷଣ ନିଷେଧ ଦିନ 12ଟା 41 ପର୍ଯ୍ୟନ୍ତ। 12ଟା 41 ପରେ ବୋଇତି କଖାରୁ ବା କଖାରୁ ବା କଦୁ, ଯେଉଁ ଆମର କଖାରୁ ଆମେ ବ୍ୟବହାର କରେ ଡାଲମାରେ ପକାଇବା ପାଇଁ, ମଧୁରୁଚି କରିବା ପାଇଁ, ବିଭିନ୍ନ ପ୍ରକାର ସେ କଖାରୁ ଭକ୍ଷଣ ଆଜି ନିଷେଧ। କେତେ ଗୁଡ଼ିଏ ପିଲା ତ କଖାରୁ କ'ଣ, ସେ ତ ଖାଲି ଚାଇନିଜ ଫୁଡ଼୍ ଖାଉ ଖାଉ ତାଙ୍କ ବେଳ ଯିବ। ସେ କଖାରୁ କ'ଣ, ଅମୃତଭଣ୍ଡା କ'ଣ, ସେଗୁଡ଼ା କ'ଣ ଜାଣିବାକୁ ଚେଷ୍ଟା କଲେନି? ନାହିଁ, ଆମେ ଖାଇବୁ ଆଡ଼େଇ ଦେ, ବାଛି ଦେବେ ବିନ୍ସ, ହଁ, ବରଗୁଡ଼ି, ଏଗୁଡ଼ା ସବୁ ଯଦି ଥିବ ଗ୍ରୀନ୍ ଭେଜିଟେବୁଲ୍, ସେଗୁଡ଼ା ସବୁ ଆଡ଼େଇ ଦେଉଛନ୍ତି ଛୁଆ ଗୁଡ଼ା। ନାଇଁ ରେ ବାପା, ସେମିତି କରନି। ଏ ମୁଣ୍ଡରେ ଜରିଟିଏ କ'ଣ ଆଜ୍ଞା? ସତ କଥା, ଆଉ ମୁଣ୍ଡଟା ଓଦା ରହିଗଲା ମାନେ ଭାରି ଅସୁବିଧା। ଦେହ ଓଦା ଆଉ ଚଳିବ, ମୁଣ୍ଡ ଯେମିତି ଓଦା ନ ହୁଏ। ତେଣୁ ଆଜି ଶ୍ରାଦ୍ଧ ଯଦି ଆମେ ଦେଖିବା, ତାହେଲେ ଆଜି ପ୍ରତିପଦର ଏକୋଦ୍ଦିଷ୍ଟ ଏବଂ ଦ୍ୱିତୀୟର ପାର୍ବଣ ଶ୍ରାଦ୍ଧ, ପ୍ରତିପଦ ଦ୍ୱିତୀୟ ମିଶିକି ରହୁଛି। ଯେହେତୁ ସୂର୍ଯ୍ୟୋଦୟ ରହୁଛି ପ୍ରତିପଦକୁ, ତେଣୁକରି ଆଜି ନୀତି ପ୍ରତିପଦର ନୀତି ଏବଂ ଶେଷ ଦୀପାବଳି। ତେବେ ଆଜିର ଶୁଭ ବେଳା ଉପରେ ଟିକେ ଦୃଷ୍ଟିପାତ କଲେ ଜଣାଯାଏ, 7ଟା 48 ମଧ୍ୟରେ ଥିଲା ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ। ତାପରେ 9ଟା 25ରୁ 11ଟା 49 ମଧ୍ୟରେ ଅଛି ଶୁଭ ବେଳା, ଆଉ ଦିନରେ ନାହିଁ। ପୁଣି ଯାଇ ରାତି 7ଟା 28ରୁ 10ଟା 40 ମଧ୍ୟରେ। ତଥାପି ଭଲ ସମୟ ଅଛି ଦିନ ବେଳା। 9ଟା 25ରୁ 11ଟା ପର୍ଯ୍ୟନ୍ତ ରହିଲାଣି, ଆଉ କେତେ ରହନ୍ତା କି? ରାତି 7ଟା 28ରୁ 10ଟା 40 ମଧ୍ୟରେ, ପୁଣି ରାତି 1:52ରୁ 2ଟା 40 ପର୍ଯ୍ୟନ୍ତ ଶୁଭ ବେଳା ଅଛି ଆଜି। ତେବେ ଆସନ୍ତୁ, ଆଜି ତ ମାହେନ୍ଦ୍ର ବେଳା ନାହିଁ। ହଁ, କେହି କେହି କହିବେ ନହେଲେ ମାହେନ୍ଦ୍ର ବେଳା ଆଜ୍ଞା ଛାଡ଼ିଗଲେ। ନାହିଁ ଆଜ୍ଞା, ଆଜି ମାହେନ୍ଦ୍ର ବେଳା ନାହିଁ। ବର୍ଷା ଟିକେ ପଡ଼ିଯାଉଛି, ଲୋକ ଠିଆ ହେଇଗଲେଣି। ତଥାପି ଜଣେ ଜଣେ ବର୍ଷା କ'ଣ କରିବା, ଇଏ ବର୍ଷା ଏତେ ଭଲ ପାଉଛି, ଶୀତ ଦିନରେ ଦାଉ ସାଧୁଛି। ଆଉ ସାଧୁ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଧନ କ୍ଷୟର ଯୋଗ ଅଛି। ହଉ, ଆଉ କ'ଣ କରିବା, ତାକୁ ଟିକେ ସତର୍କ ରହିବା। କି ପାରା ଉଡ଼ିଲେଣି କ'ଣ? ଏ ପାରା ମାନେ ଦାନା ସଂଗ୍ରହ କରିବା ପାଇଁ ଯାଆନ୍ତି, କିନ୍ତୁ ଟିକେ ବର୍ଷା ଛାଡ଼ିଲେ ସେମାନେ ଯିବେ, ବର୍ଷା ସକାଶେ ରହିଛନ୍ତି। ଆଉ ବୃଷ ରାଶି ବ୍ୟକ୍ତି ବିଶେଷ ଆଜି ଟିକେ ଲୋଭଗ୍ରସ୍ତ ଦେଖାଦେବେ। ଆଉ ଲୋଭ ରହିବା ଭଲ, ଲାଭଠାରୁ ଲୋଭ 8 ଗୁଣ, କିନ୍ତୁ ସାବଧାନ। କିନ୍ତୁ ଲୋଭଟି ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ଲୋଭ ରହିବା ଦରକାର। ମହାପ୍ରଭୁଙ୍କ ପ୍ରସାଦ ପାଇବି, ମହାପ୍ରସାଦ ପାଇବି, ଦିଅଙ୍କ ପ୍ରସାଦ ପାଇବି, ଏ ଲୋଭ ରହିବା ଦରକାର। ସାଂସାରିକ ଲୋଭକୁ ଯଦି ଆପଣ ପରିତ୍ୟାଗ କରି ପରମାର୍ଥିକ ଲୋଭ ରଖିବେ, ତାହେଲେ ସେ ଲୋଭ ବହୁ ଉପକାରୀ। ମିଥୁନ ରାଶି ଆଜି ଅନୁଧ୍ୟାନରେ ରହିବେ। ଆଉ କର୍କଟ ରାଶି ଉଦ୍ବେଗ ଦେଖା ଦେଇପାରନ୍ତି। ସିଂହ ରାଶି ପ୍ରତାରଣାର ଶିକାର ହେଇପାରନ୍ତି। କନ୍ୟା ରାଶି ଆଜି ଦୁର୍ବଳ ମନା ଅନୁଭବ କରିବେ। ମୋ କେହି ନାହାନ୍ତି ମୋର, ମୁଁ ଜଣେ ଦୁର୍ବଳ, ଆଉ ମନକୁ ଦୁର୍ବଳ କରିଦେବେ। କୌଣସି କାର୍ଯ୍ୟ କରିବା ତ ସେ ହେବନି ମୋ ହାତରେ ଥାଉ, ଦୁର୍ବଳ ମନା ଅନୁଭବ କରିବେ। ଆଉ ତୁଳା ରାଶି ଆଜି ମଧ୍ୟ ଉଦ୍ବେଗ ଦେଖାଦେବେ। ଆଉ ବିଛା ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। ଯା ଆଉ ବିଛା ରାଶି ଆଜି ଭାରି ଖୁସି ରହିବେ ନାଇଁ କି? ଧନୁ ରାଶି ମନ ଉଦ୍ବେଗ ରହିବ। ମକର ରାଶି ଦ୍ରବ୍ୟ ଲାଭ। ଆଉ କୁମ୍ଭ ରାଶି ଆୟଯୋଗର ସମ୍ଭାବନା ରହିଛି। ମୀନ ରାଶି ଆଲୋଚନା ପରିଆଲୋଚନାରେ ଦିନଟି ଅତିବାହିତ ହେଇପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆଜି ଯେହେତୁ ସୋମବାର, ଆସନ୍ତୁ ଟିକେ ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ନେବା। କାରଣ ସୋମବାର ଶିବଙ୍କ ଉଦ୍ଦେଶ୍ୟରେ ଶିବଙ୍କ ବାର, ତେଣୁ ଶିବଙ୍କ ଠାରୁ ଟିକେ ଦେବଦେବ ମହାଦେବ ଆଶୀର୍ବାଦ, କାରଣ ଶିବ ଶୁଭମୟ, ସର୍ବଶୁଭଙ୍କର।
ତେଣୁ ଶିବଙ୍କ ବ୍ୟତୀତ ସି ଅର୍ଥ ପାପନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା ଶିବ ନାମ ଗୋଟି ହୋଇଲା। ତେଣୁ ଏଠି ଶିବଙ୍କୁ ଟିକେ ଆମେ ଆଜି ଆଶୀର୍ବାଦ ପାଇବା ଶିବଙ୍କ ଠାରୁ, ତାଙ୍କୁ ଭକ୍ତି ନିବେଦନ କରିବା। ବନ୍ଦେ ବନ୍ଦନ ତୁଷ୍ଟ ମାନସମତି ପ୍ରେମ ପ୍ରିୟಂ ପ୍ରେମଦಂ ପୂର୍ଣ୍ଣಂ ପୂର୍ଣ୍ଣକରಂ ପ୍ରପୂର୍ଣ୍ଣ ନିଖିଳୈ ସ୍ୱରୈକବାସಂ ଶିବಂ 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 ଶିବಂ। ସତ୍ୟಂ ସତ୍ୟମୟಂ ତ୍ରିସତ୍ୟ ବିଭବಂ ସତ୍ୟପ୍ରିୟಂ ସତ୍ୟଦಂ ବିଷ୍ଣୁ ବ୍ରହ୍ମନୁତ ସ୍ୱକୀୟ କୃପୟୋପାତ୍ତାକୃତିಂ ଶଙ୍କରಂ। ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ବନ୍ଦେ ବନ୍ଦନ ତୁଷ୍ଟ ମାନସମତି, ଏବଂ ଯାହାଙ୍କର ପ୍ରେମ, ପ୍ରେମ ପ୍ରିୟମ ପ୍ରେମଦମ, ଅର୍ଥ ଯିଏ ଅତ୍ୟନ୍ତ ପ୍ରେମପ୍ରିୟ ଆଉ ଯିଏ ପ୍ରେମ ପ୍ରଦାୟକ। ଏଠି ପ୍ରେମ ଭଲ କଥାଟି ଏଠି ଆସିଛି। ଏଠି ଏଇ ଯେଉଁ ପ୍ରେମର କଥା ଆସେ, ଆମେ ପ୍ରେମ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରୁଛ ଶ୍ରୀହରି ବା କରିଛ ଶ୍ରୀହରି। ଏଠି କରିଛ ଶ୍ରୀହରି କରଣ ଏଠି କଥା କ'ଣ ଆପଣ ଦେଖନ୍ତୁ। ମହାପ୍ରଭୁ ହେଉଛନ୍ତି ଅପ୍ରାକୃତ, ପୁଣି ମହାପ୍ରଭୁ ହେଉଛନ୍ତି ପ୍ରେମର ବଶ। କିନ୍ତୁ ଅନ୍ୟ ଅର୍ଥରେ ଦେଖିଲେ ପ୍ରେମକୁ ଯଦି ଆମେ ଭୌତିକ ପ୍ରେମକୁ ନେବା, ପରମାର୍ଥିକ ପ୍ରେମ ଆଉ ଭୌତିକ ପ୍ରେମକୁ ନେଲେ ତାହା ପରମାର୍ଥିକ ଉପଲକ୍ଷିତ ହେବା ଆବଶ୍ୟକ। ଏମିତି ଆମ କାୟିକ, ବାଚିକ, ମାନସିକ ଏବଂ ପରମାର୍ଥିକ ଏସବୁ ଦୃଷ୍ଟିକୁ ଦେଖିଲେ ପ୍ରେମ କଥାରେ ଆସେ ଯେମିତି ଅନ୍ଧାରେ ବାହାରି ପଙ୍କେ ରୁହ ମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। କବି ରାଧାନାଥଙ୍କ ଭାଷାରେ ପ୍ରେମ। ହଁ, ପ୍ରେମ ନ ଜାଣଇ ଜାତି ସଜନିଲୋ, ପ୍ରେମ ନ ଜାଣଇ ପଦ, ସ୍ଥାନ କାଳ ପାତ୍ର ସବୁ ଭୁଲିଯାଏ ପିଇଦେଲେ ପ୍ରେମ ମଦ। କିନ୍ତୁ ଇଏ ହେଉଛି ବ୍ୟକ୍ତିକନ୍ଦ୍ରିକ, ଏଠି ବ୍ୟଷ୍ଟିକନ୍ଦ୍ରିକ ନୁହେଁ, ଆଉ ଇଏ ଆତ୍ମକନ୍ଦ୍ରିକ ଭୌତିକ ପାର୍ଥିବ ସୁଖ ପାଇଁ ଏଇ ଯେଉଁ ପ୍ରେମର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ପରମାର୍ଥିକ ପ୍ରେମ ଯଦି ଦେଖିବେ, ଯେଉଁ ପ୍ରେମ ଦ୍ୱାରା ଆଜି ଆପଣ ଦେଖିବେ ଶ୍ରାଦ୍ଧ ଦିବସ, ଶ୍ରଦ୍ଧାରୁ ଶ୍ରାଦ୍ଧ ଅନ୍ତିମ ଦିବସ ଆଜି କ'ଣ? ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ। ବୃକ୍ଷଲତା ମାନେ ପ୍ରେମରେ ଫୁଲ ପ୍ରକାଶ କରୁଛନ୍ତି, ଆଉ ପ୍ରେମରେ ଭ୍ରମର ତା ପାଖକୁ ଧାଉଁଛି। ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ, ଉତ୍କଳ ବ୍ୟାସ ଫକୀର ମୋହନଙ୍କ ଭାଷାରେ। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର। ନା, ତା ପ୍ରାଗରୁ ଆଉ ଟିକେ ଭଲ କଥା ଲେଖିଛନ୍ତି। ପ୍ରେମେ ମେଘ କୋଳେ ଖେଳେ ଚପଳା, ସତୀ ମତି ପତି ପ୍ରେମେ ବିହ୍ୱଳା। ସିନ୍ଧୁ ପୂର୍ଣ୍ଣେନ୍ଦୁ ପ୍ରେମରେ ଅଧୀର, ପ୍ରେମରେ ବ୍ୟାପିଛି ସାରା ସଂସାର। ପ୍ରେମ, ଏ ହେଉଛି ପ୍ରେମର କଥା। ଏଇଠି ଆସିଗଲା କ'ଣ ନା ଏଠି ଅପ୍ରାକୃତ ପ୍ରେମ ମୂର୍ତ୍ତି ମହାପ୍ରଭୁ। ପ୍ରେମ ବସ, ଭକତ ବସ, ଭକତ ପ୍ରେମରେ ସେ ବଶୀଭୂତ ହେଇଯାଆନ୍ତି। ଆଉ ଆମେ ପ୍ରେମ କହିଲେ କାହାକୁ ଟାଇମ୍ ଦେଇଛେ କଥା ହେବା, ଏଗୁଡ଼ାକ ସବୁ ଆମ ଇଏ ଟୋକା ଟାକଳିଆ ପ୍ରେମ ଇଏ। ନହେଲେ ଖାଲି କୁଆଡ଼ୁ ପଇସା ଗୁଡ଼ିଏ କ'ଣ କେମିତି ଠକିକିରି ଘର ଚଳିବା, ଇଏ ପ୍ରେମ ଏଥିରେ ନାହିଁ ବାସ୍ତବରେ। ତେଣୁ ମହାପ୍ରଭୁ ପ୍ରେମ ପ୍ରଦାନ କରନ୍ତି ଏବଂ ପୂର୍ଣ୍ଣାନନ୍ଦମୟ, ପୂର୍ଣ୍ଣ ଆନନ୍ଦମୟ ମହାପ୍ରଭୁ ଭକ୍ତମାନଙ୍କର ଅଭିଳାଷକୁ ପୂରଣ କରନ୍ତି ଏବଂ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଏବଂ ମହାପ୍ରଭୁ ହେଉଛନ୍ତି କଲ୍ୟାଣ ସ୍ୱରୂପ। ଆଉ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ଯିଏ ହେଉଛନ୍ତି କ'ଣ ନା ଏକମାତ୍ର ସତ୍ୟ ସନ୍ଧ, ମିଥ୍ୟାର ଲେଶ ମାତ୍ର ନାହିଁ। ଯିଏ ସତ୍ୟ, ଯାହାଙ୍କର ସତ୍ୟ ଶିବ ସୁନ୍ଦର ନ୍ୟାୟରେ।
କ'ଣ ଭଲ ଇଏ ବର୍ଷା ହେଉଛି। ଲୋକ ସବୁ ଟିକେ ଟିକେ ଆଗ ଅପେକ୍ଷା କରି ଯାଉଛନ୍ତି, କାରଣ ଏ ବର୍ଷାଟି ଶରୀର ପକ୍ଷେ କ୍ଷତିକାରକ ନା। ହଉ, ଆଉ କିଛି ସମୟ ପରେ ନା, ତଥାପି ଭଲ ବର୍ଷା ପଡ଼ୁଛି। ଏ କେତେ ସମୟ ହବ ମହାପ୍ରଭୁ? ଆଉ ଟିକେ ବର୍ଷା କମେଇ ଦଉନା, କିଏ କୁଆଡ଼େ ପୁଣି କ'ଣ କରିବେ ନା ଆଉ। ତମେ ଏମିତି ସକାଳୁ ସକାଳୁ ବର୍ଷା କଲେ କେମିତି ହବ? ଆଉ ମହାପ୍ରଭୁ ଶୁଣିବେ, ନୀଳଚକ୍ର ଦେଖା। ମହାପ୍ରଭୁ କହିଲା, ଚୁପ୍ ଚୁପ୍ ରହ, ମତେ କିଛି କହନା, ଏଇ ବର୍ତ୍ତମାନ ବାନା ଉଡ଼ିଛି ତାକୁ କହ। ଆଉ ସତ କଥା। ତେଣୁ ମହାପ୍ରଭୁ ଯିଏ ସତ୍ୟମୟ ଏବଂ ଯାହାଙ୍କର ଐଶ୍ୱର୍ଯ୍ୟ ତ୍ରିକାଳ ବାଧିତ, ଯିଏ ସତ୍ୟପ୍ରିୟ ଏବଂ ସତ୍ୟ ପ୍ରଦାତା, ସତ୍ୟ ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି, ସ୍ୱେଚ୍ଛା ଅନୁସାରେ ଯିଏ ଶରୀରଧାରୀ, ସେଇ ଭଗବାନ ଶଙ୍କରଙ୍କ ପାଦ ତଳେ ଶତକୋଟି ପ୍ରଣାମ। ପ୍ରାତଃ ସମୟରେ ଆଜି ସୋମବାର, ତେଣୁ ସେଇ ପୟୋପାତାକୃତିମ ଶଙ୍କରମ, ତାଙ୍କରି ପାଦକୁ ବନ୍ଦନା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ପ୍ରଣାମ। ଏବଂ ପ୍ରାତଃ ସମୟ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଶ୍ରେଷ୍ଠ ଭକ୍ତି ନିବେଦନ ମହାପ୍ରଭୁଙ୍କ ନିକଟରେ। ଏବଂ ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ସେମାନଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆଜି ଆମେ ଦର୍ଶନ କରୁଛେ ଏଇ ପ୍ରଭାତ ସମୟରେ, ପ୍ରାତଃ ସମୟରେ, ସକାଳ ସମୟରେ ସିଂହଦ୍ୱାର, ଗୋଟେ ସିଂହ ପଞ୍ଝା ଟେକିକି ରହିଛି, ଶେର ଅରୁଣ ସ୍ତମ୍ଭ ପାଖରେ, ଯିଏ ବ୍ରହ୍ମଚର୍ଯ୍ୟର ପ୍ରତୀକ। ଏପଟେ ମହାପ୍ରଭୁ କ'ଣ ବେଶ ଶୃଙ୍ଗାର ହେଉଛନ୍ତି। ମଝିରେ ଲାଇଟ୍ କ'ଣ ବନ୍ଦ ହେଇଗଲା ନାଇଁ, କଟିଗଲା ବୋଧେ, ଆସିଯିବ ଆଉ ଟିକେ ପରେ। ହଁ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ପରେ ଅଳଙ୍କାର ସବୁ ଲାଗି ହେଉଛନ୍ତି। ଏଇ କ'ଣ ମହାପ୍ରଭୁ ଅନ୍ଧାରେ ଅନ୍ଧାରେ ଅଳଙ୍କାର ପିନ୍ଧିବ ନା? ଆଉ ପିନ୍ଧନ୍ତୁ, ଆସିଯିବ। କିନ୍ତୁ ଏଇଥିପାଇଁ ହିଁ ବୈଠାଟିଏ ଜଳୁଛି। ଆପଣ ଦୀପଟି ଦେଖୁଛନ୍ତି। ବିଜୁଳିବତୀ ଘରକୁ କରେ ଆଲୋକ ଅତି, କିନ୍ତୁ ଯୋଉଠି ଅତି ସେଠି ଇତି ଥାଏ। କିନ୍ତୁ ଏଠି ତୈଳ ଦିଆଯାଇଛି, ଦୀପଟି ଜଳୁଛି, ବାହାରେ କେତେ ଆଲୋକିତ ଅଛି। ଗୋଟିଏ ଦୀପ ଏମିତି ମହାପ୍ରଭୁ ସୃଷ୍ଟି କରିଦେଇଛନ୍ତି, ସେ ଦୀପ ଆସିଲା ମାନେ ସାରା ଜଗତ ଆଲୋକିତ ହେଇଯାଉଛି ସୂର୍ଯ୍ୟଙ୍କ ଦ୍ୱାରା। ଯଦିଓ ମେଘ ଢାଙ୍କିଛି, କିନ୍ତୁ ହେଲେ ବି ଏଠି ଅନ୍ଧକାର ନାହିଁ, ଦିବସ ଚାରିଆଡ଼େ ଆଲୋକିତ, ସୂର୍ଯ୍ୟ ପ୍ରକାଶର ପ୍ରତୀକ, ତେଣୁ ପ୍ରକାଶିତ ହେଉଛି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁଟା ଗୋଟେ କଥା ଦେଖିବେ ଏଠି ଆସେ, ପ୍ରଥମ କଥା ବିଶେଷ ଭାବରେ ଶ୍ରାଦ୍ଧ। ଶ୍ରାଦ୍ଧ କେଉଁମାନଙ୍କୁ ଦିଆଯାଏ? ତାଙ୍କ ଦିନ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା, ଇଏ 3 ଦିନରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି ପିତୃବ୍ୟମାନଙ୍କୁ। ସେମାନଙ୍କ ପିତୃ ମାନ ମାତୃମାନଙ୍କୁ ଶ୍ରାଦ୍ଧ ଦେବାର କଥା ଆସିଛି। ଏହା ଆମରିମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଶିକ୍ଷା। ତେଣୁକରି ଆମେ କାର୍ତ୍ତିକ ମାସରେ ଯାହାକୁ ଦୀପାବଳି ଅମାବାସ୍ୟା କୁହେ, ଅନ୍ତିମ ତିଥି, କାରଣ କନ୍ୟା ତୁଳା ମତିକ୍ରାନ୍ତା ଅପରପକ୍ଷରେ ଆମେମାନେ ସବୁ ଶ୍ରାଦ୍ଧ ଦିଏ ଶ୍ରଦ୍ଧାରୁ। ପିତୃଗଣମାନେ ସମସ୍ତେ ମର୍ତ୍ତ୍ୟ ଲୋକକୁ ଅବତରଣ କରିଥାନ୍ତି ଏବଂ ସମସ୍ତଙ୍କର ଠାରୁ କିଛି କିଛି ପାଇ ବୈକୁଣ୍ଠକୁ ଯିବା ପାଇଁ ଯିଏ ଇପ୍ସିତ ଥାଆନ୍ତି, ଲାଳାୟିତ ଥାଆନ୍ତି, ଆଉ ତାଙ୍କୁ ବୈକୁଣ୍ଠ ଗତି ମଧ୍ୟ ପ୍ରାପ୍ତି ହେଇଥାଏ। ତେଣୁକରି ଆମେମାନେ କ'ଣ କରେ ନା ଅପର ପକ୍ଷ ଠାରୁ ଆରମ୍ଭ କରି ମହାଳୟା ଅମାବାସ୍ୟା, ଅର୍ଥାତ୍ ଏଠି ପୁଣି ଆମେ କ'ଣ କରେ ନା ଯେଉଁମାନେ ସେ ଅମାବାସ୍ୟା ଭିତରେ ଶ୍ରାଦ୍ଧ ଦେଇ ନପାରେ, ଆମେ ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ଦେଇଥାଏ, ବଡ଼ ବଡ଼ୁଆଙ୍କୁ ଡାକିଥାଏ। ଇଏ ହେଉଛି ମହାପ୍ରଭୁ ଇଏ ସବୁ ନୀତି ନିଜେ ପ୍ରସ୍ତୁତି କରିଛନ୍ତି। କେହି କେହି କହନ୍ତି ମାନେ ମୁଖେ ବୋଲେ କାର୍ଯ୍ୟ ନାହିଁ। ତେଣୁକରି ଏଠି ଗୋଟେ କଥା ଆସେ, ମୁଖେ ବୋଲେ କାର୍ଯ୍ୟ ନାହିଁ, ତ ସେଇ ଶିକ୍ଷାର ମୁଖେ ଛାଇ। କିନ୍ତୁ ମହାପ୍ରଭୁ ମୁଖେ ବୋଲନ୍ତି, କାର୍ଯ୍ୟରେ ବି କରନ୍ତି। ଭକ୍ତ ହାତ ଯାହା ଟୋପିଟି କାଢ଼ିଲେ, କ୍ୟାପ୍ଟି ଲଗେଇଥିଲେ ପକେଟରେ ଭର୍ତ୍ତି କଲେ, କାହିଁକି ଏ ମଥା ରହିବ କଥା କହିବ, ଦି ହାତ ଟେକି ଦେଉଛନ୍ତି, ଦି ହାତ।
ହଁ, ଯାହା ହଉ ସୂର୍ଯ୍ୟଙ୍କ ଆଡ଼କୁ ଟେକିଛନ୍ତି, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଛନ୍ତି ସିଂହଦ୍ୱାର। ଆଜ୍ଞା ଆଜ୍ଞା, ଆମେ ଦେଖି ସାରିଲୁଣି, ଏଥର ଯାଆନ୍ତୁ। ହଁ, ମହାପ୍ରଭୁଙ୍କୁ ଯାଆନ୍ତୁ। ଘରେ ଯିଏ ଥିବେ ସମସ୍ତେ ଦେଖିଲେ, ମୁଣ୍ଡିଆଟେ ମାରିଲେ, ସମସ୍ତଙ୍କୁ ପ୍ରଣାମ ଜଣେଇଲେ। ଏଠି ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ, ପ୍ରଭୁ ସାରା ଜଗତକୁ ହାତ ଟେକିଦେଲି, ଏଥର ତମ ପାଖରେ ହାତ ଟେକୁଛି। କାରଣ ଜଗତକୁ ହାତ ଟେକିଦେଲା ପରେ ଜଗତ କ'ଣ ଶୁଣିଲା ନ ଶୁଣିଲା ତାର କିଛି ହିସାବ ନାହିଁ, କିନ୍ତୁ ତମେ ଜଗତନାଥ, ତମେ ଶୁଣିବ। ଏଠି ଗୋଟେ ଘେରା ବୁଲିଗଲେଣି ଭକ୍ତ। ତାପରେ ଯିଏ ପଛରେ ଆସୁଥିବେ ସିଏ ମଧ୍ୟ ଇଏ ହାତ ଟେକା ଦେଖିକି ସେ ପଳେଇ ଆସିବେ। ତେଣୁ ଏଠି ଗୋଟେ କଥା ଦେଖିବେ ଆପଣମାନେ, ଏଇ ଯେଉଁ ଶ୍ରାଦ୍ଧ କଥା ଆସିଛି ଶ୍ରଦ୍ଧାରୁ, କାରଣ ଇଏ ସଂସାରରେ ସମସ୍ତେ ଅନିତ୍ୟ। ମର୍ତ୍ତ୍ୟମଣ୍ଡଳରେ ବା ଯିଏ ଧରାବତରଣ କରନ୍ତି ସେମାନଙ୍କୁ ଇଏ ମର୍ତ୍ତ୍ୟମଣ୍ଡଳ ଛାଡ଼ିକି ଯିବାକୁ ପଡ଼େ। ଆଉ ବଡ଼ ଭାଗ୍ୟ ଆମର, ଆମେ ମଣିଷ ଜନ୍ମ ପାଇଛେ। ଏଇ ଜନ୍ମରେ ଦେବତାମାନେ ମାନବ ଜନ୍ମ ମଧ୍ୟ ନେଇଥାନ୍ତି ତାଙ୍କର ଅଭିଶାପ ଖଣ୍ଡନ ପାଇଁ ଏଇ ମର୍ତ୍ତ୍ୟମଣ୍ଡଳରେ। ସେଥିପାଇଁ କୁହାଯାଏ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। କେହି କେହି କହନ୍ତି ଦେବତା ହୋଇଲେ ମରଇ, ଅନେକ କଥା ଆସିଛି। କିନ୍ତୁ ଏଠି ଦେବତାମାନେ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୁଅନ୍ତି। ଯେମିତି ମହାପ୍ରଭୁ ନିଜେ ଶରୀର ତ୍ୟାଗ କରିଛନ୍ତି ଶ୍ରୀରାମ ଅବତାରରେ, ଶ୍ରୀକୃଷ୍ଣ ରୂପରେ ଏସବୁ ଶରୀର ତ୍ୟାଗ କରିଛନ୍ତି। ତେଣୁ ଏଠି ଗୋଟିଏ କଥା ସେଇଥିପାଇଁ କୁହାଯାଏ, ସ୍ମୃତି ଏଇ ରହିଯାଇଛି, ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଏମାନେ ସମସ୍ତେ ଯେମିତି ଆମର ପିତା ମାତା ଯିଏ ନାହାନ୍ତି, ମାତାମହ ପିତାମହ ପ୍ରପିତାମହ, ଆମକୁ ଯେତେବେଳେ ଶ୍ରାଦ୍ଧ ଦିଏ ସେତେବେଳେ ଆମକୁ କାହିଁ ପଚରାଯାଏ, ଆଜ୍ଞା କାହାର ଶ୍ରାଦ୍ଧ? ନା ବାପାଙ୍କ ଶ୍ରାଦ୍ଧ। ନା ବାପାଙ୍କ ନାଁ କ'ଣ? ନା ଅମୁକ। ତାଙ୍କ ବାପାଙ୍କ ନାଁ କ'ଣ? ନା ଅମୁକ। ତାଙ୍କ ବାପାଙ୍କ ନାଁ କ'ଣ? ନା ଅମୁକ। ତା ପୂର୍ବରୁ ଗୋତ୍ର କ'ଣ? ନା ଅମୁକ। ତାଙ୍କ ବାପାଙ୍କ ନାଁ ଆଉ ମନେ ନାହିଁ। ଶେଷକୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଯାଏ। ହଁ, ଶେଷକୁ ନାଁ ନିଆ ହେଇଯାଏ ଜଗନ୍ନାଥ ମହାପ୍ରଭୁ। ମାଙ୍କର ସେମିତି ମାଙ୍କ ନାଁ କ'ଣ, ତାଙ୍କ ମାଙ୍କ ନାଁ କ'ଣ, ଇଏ ସବୁ ଗଲା ପରେ ଶେଷକୁ କ'ଣ ହେଲା ନା ଯେଉଁଠି ନାଁ ମନେ ପଡ଼ିଲା ସେଠି ଆସିଗଲା ଗୋତ୍ର, ସେଠି ଆସିଗଲେ ମହାଲକ୍ଷ୍ମୀ ନାମକରଣ ନା ଉଚ୍ଚାରଣ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ଚାରିଖାନି ଜୀବମାନଙ୍କ ମଧ୍ୟରୁ ମନୁଷ୍ୟ ହେଉଛି ଶ୍ରେଷ୍ଠ ଦାୟାଦ। ଚାରିଖାନି ଜୀବମାନଙ୍କର ଶ୍ରେଷ୍ଠ ଦାୟାଦ ମହାପ୍ରଭୁଙ୍କର। ତେଣୁ ଏଇ ଯେଉଁ ସ୍ମୃତି, ଇଏ ଗୋଟିଏ ପରମାର୍ଥିକ ପାଥେୟ ବସ୍ତୁ, ଯାହାଦ୍ୱାରା କି ଯେଉଁ କାର୍ଯ୍ୟ ଅନୁସାରେ କର୍ମ ଅନୁସାରେ ଇଏ ସ୍ମୃତି ମନୁଷ୍ୟକୁ ସଜୀବିତ କରି ରଖେ। ସେଥିପାଇଁ କୁହାଯାଏ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ସଜୀବିତ କରି ରଖିଥାଏ ସ୍ମୃତି। ତେଣୁ ଗୋଟେ କଥା ଆସେ, ଶ୍ରାଦ୍ଧ ଯେଉଁମାନେ ନାହାନ୍ତି, ଅନ୍ତିମ ପ୍ରଥମେ ଅନ୍ତିମ କ୍ରିୟା ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଠି ମୃତ୍ୟୁର ଦଶମ ଦିନ ଜୀବକୁ ଜଳତତ୍ତ୍ୱରୁ ମୁକ୍ତ କରି କର୍ତ୍ତା ନିଜେ ଦ୍ୱାରରେ ପହଞ୍ଚିଲା ବେଳେ ପୁରୋଧା କ'ଣ କରନ୍ତି ନା କର୍ତ୍ତାକୁ ଲକ୍ଷ୍ୟ କରି ଭଗବତ ଗୀତାଙ୍କର କେତୋଟି ଶ୍ଲୋକ ଉଚ୍ଚାରଣ କରିଥାନ୍ତି। ଯଥା କ'ଣ? ଜାତ ହି ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଅର୍ଥ କ'ଣ? ମୃତ୍ୟୁ ଯେ ଚିରନ୍ତନ ଅବଶ୍ୟମ୍ଭାବୀ, ମୃତ୍ୟୁ ଚିରନ୍ତନ ଅବଶ୍ୟମ୍ଭାବୀ। ସେଥିପାଇଁ ଗୋଟିଏ କଥା ଆସିଛି, ଦେହ ମେ ମୂଳ ମିଥ୍ୟା ଗୁଣାଦି ଗୁଣମପି କାଲ କାଲୋପି ମିଥ୍ୟା, ବିଶ୍ୱମ୍ଭୁରାଶି ମିଥ୍ୟା ଗଗନ ସୁରତରୁ ଶୈଳ ଦିଗ୍ପାଲ ମିଥ୍ୟା, ଦାରାଗାରୋପି ମିଥ୍ୟା ସହଜ ସୁତାସୁତ କର୍ମ କର୍ମାଣି ମିଥ୍ୟା, ସଂସାରେ ସର୍ବ ମିଥ୍ୟା ନବଜଲଦତନୁ କୃଷ୍ଣ ମେ କୋପି ସତ୍ୟ। ମାଦି ହାତ ଟେକି ଦେଇଛନ୍ତି, କୃଷ୍ଣ ମେ କୋପି ସତ୍ୟ, ଏକମାତ୍ର ମହାପ୍ରଭୁ ତୁମେ ହିଁ ସତ୍ୟ, ଆଉ ସବୁ ଏ ସଂସାରରେ ମିଥ୍ୟା। ଏ ଦେହ ଇଏ ମିଥ୍ୟା, ଇଏ ରହିବନି। ମିଛ ମାୟା କଳେବର, ଛାର ଦେହକୁ ମନ ଛାର ବୋଲି କୁହାଯାଇଛି।
ଛାର ଦେହକୁ ମନ କରିଛୁ ସଜ। ଏ ଛାର ଦେହକୁ ଆମେ ସଜ କରୁଛେ, ତାହେଲେ କ'ଣ କରିବା? ଛାର ଦେହକୁ ତ ସଜ କରିବାନି ଯଦି କ'ଣ କରିବା? କ'ଣ କରିବ? ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ଛନ୍ଦ କପଟକୁ ପରିତ୍ୟାଗ କର, ଗୋବିନ୍ଦଙ୍କ ନାମକୁ ସ୍ମରଣ କର, ଗୋବିନ୍ଦଙ୍କୁ ଭଜନ କର। ତେଣୁକରି ଏଠି ଦେହ ହେଉଛି ମିଥ୍ୟା। ଯେତେ ଗୁଣ ଆମେ ଦେଖେଇବା, ଏସବୁ ଗୁଣାଦି ଗୁଣମପି କାଳ କାଳପି ଏ କାଳ କାଳକୁ ମଧ୍ୟ ମିଥ୍ୟା ରହିଯାଏ। ଏସବୁ କେବଳ ମିଥ୍ୟା। ତା ଭିତରେ ଆପଣ ଦେଖିବେ, ଯାହା ଆପଣ ଦେଖୁଛନ୍ତି, ଶୈଳ, ପାହାଡ଼, ପର୍ବତ, ଦିଗ, ଏସବୁ ମିଥ୍ୟା। କାରଣ ଏ ମହାପ୍ରଭୁଙ୍କ ଭ୍ରୁକୁଟି ବିଳାସ। ଏଇ ଥଣ୍ଡାରେ ପିଲାଟିକୁ ସେ ଆଗକୁ ପଳେଇ ଆସିଥିଲେ ଦର୍ଶନ କରିବାକୁ, ବର୍ଷା ନଥିଲା ସେତେବେଳେ। ଆଉ ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଏପଟେ, ଗୋଟିଏ ପଟେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦେଖୁଛେ କ'ଣ ନା ବଡ଼ ଦେଉଳ କୁହୁଡ଼ି କୁହୁଡ଼ି ଧୂଆଁଳିଆ ଦେଖା, ମେଘୁଆ ଦେଖାଯାଉଛି ପାଗରେ, ସତେ ଯେମିତି ସମୁଦ୍ର ଗର୍ଭ ଭିତରେ ମନ୍ଦିର ଉପବିଷ୍ଟ ହୋଇଛନ୍ତି। ଆଉ ଏପଟେ ମହାପ୍ରଭୁ ପତିତ ପାବନ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି। ତେଣୁକରି ଏଠି ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛେ। ଦେଖୁଛନ୍ତି ନା ନାଇଁ ଆପଣମାନେ? ଦେଖିଲେ କେମିତି ବର୍ଷା ପକଉଛି। ଘରେ ବସିକି ବର୍ଷାର ଆନନ୍ଦ ନିଅନ୍ତୁ, ଏ ବର୍ଷାକୁ ଅନୁଭବ କରନ୍ତୁ। ବଡ଼ ଘରେ ବସିକି, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ମେଘନାଦ ପାଚିର, ସ୍ନାନ ମଣ୍ଡପ, ଆନନ୍ଦ ବଜାରର ବାହାର ପଟୁ ଆନନ୍ଦ ବଜାର ଦୃଶ୍ୟ, ଛାଉଣି ମଠ, ବଡ଼ଛତା ମଠ ଏବଂ ସେପଟେ ରାମଦୟା ପରିଷଦ, ଭକ୍ତ, ବିଶେଷ କରି ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବା ଦ୍ୱାରା କ'ଣ ହୁଏ? ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ। ଭକ୍ତର ବୋଲରେ ମହାପ୍ରଭୁ ଥାଆନ୍ତି। ତେଣୁ ଭକ୍ତ ଦର୍ଶନ ପାଇବା ଦ୍ୱାରା ଜୀବନ ଧନ୍ୟ ହୋଇଯାଏ। ଯଦି ଭକ୍ତକୁ ଆପଣ ଦର୍ଶନ କରୁଛନ୍ତି, ଭଗବାନଙ୍କ ଦର୍ଶନ ଅପେକ୍ଷା ଭକ୍ତ ଦର୍ଶନରେ ମହାନତା ରହିଛି। ଯେମିତିକା ଗଜପାଦ ଧରିଥିଲା କୁମ୍ଭୀର, ଭକ୍ତପାଦ ଧରିଥିଲା ବୋଲି ପ୍ରଥମେ କୁମ୍ଭୀର ମୁକ୍ତି ପାଇଲା। ତେଣୁ ସକାଳୁ ସକାଳୁ ଯେତେବେଳେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, କାହିଁକି ନା ସେ ଯେଉଁ ଭକ୍ତି ଭାବରେ ଗାନ କରାଯାଇଛି, ଜଣାପଡ଼େ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଏଥିରେ ମୂଳ କ'ଣ? ଏଥିରେ ମୂଳ ହେଉଛି ଭକ୍ତି ଭାବ। ସେ ଯେଉଁ ନିଷ୍ଠାର ସହିତ ଗାନ କରନ୍ତି ଦୀର୍ଘ 32 ବର୍ଷ ଧରି, ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଆମମାନେ ସମସ୍ତେ ଘରେ ମାଣ ବସାଏ, ଗୃହିଣୀମାନେ ମାଣ ବସାନ୍ତି। ମୁଁ ଯେଉଁ କହିଲି ଗୃହିଣୀମାନେ ମାଣ, ଆମେମାନେ ସମସ୍ତେ ମାଣ ବସାଏ। ଆରେ ସେ ମାଣ ବସାରେ କ'ଣ ଆମର ଭୂମିକା ନାହିଁ? ଲମ୍ବା ଚିଠା ବା ବୁଧବାର ଦିନ ଦେଇଥିବେ, ପୁଣି ଗୋଟିଏ ଯଦି କ'ଣ ନଥିବ, ଛୁଆକୁ ପଠେଇକି ଯଦି ସେ 10 ଟଙ୍କା ବଜାରରୁ ଆଣିବା ବଦଳରେ ଦୁଆର ମୁହଁରେ 20 ଟଙ୍କା ଦେଇକି ଆଣିବାକୁ ପଡ଼ିବ, ଛାଡ଼ି ଆସିଥିବେ ଯଦି। ତା ଭିତରେ ଆଉ ଏମିତି ବି ଲେଖିଥିବେ ଯେ ଯାହା ଯାହା ଜିନିଷ ଆସିଥିବ ସବୁ ଦେଖିଦେବେ, ଯେଉଁଟା ନ ଆସିଥିବ ସେଇଟା ତାଙ୍କର ନଜର ଆଗ ପଡ଼ିଯିବ। ଆଉ ଆମମାନଙ୍କର ଭୂମିକା ନାହିଁ କ'ଣ ମାଣବସାରେ? ବହୁତ ଭଲ ଭୂମିକା ଅଛି, କିନ୍ତୁ ଜଣା ପଡ଼େନି। ଆଉ ନୁହଁ, ଏଠି ଯେମିତି ଆମେ ମହାପ୍ରଭୁ ବଡ଼ ଦେଉଳ ଭିତରେ ବସିଛନ୍ତି, ଭିତରକୁ ଯିବ ସେ ଦର୍ଶନ କରିବ, ଯେ ବାହାରେ ରହିବ ସେ ଅରୁଣ ସ୍ତମ୍ଭ, ପତିତପାବନ, ସେଠି ଇଏ ସବୁ ବାହାର ଦୃଶ୍ୟ ଦେଖିବ ନା। ଆଉ ଇଏ ସବୁ ନେପଥ୍ୟରେ କୋଳାହଳ, କିନ୍ତୁ ଭିତରେ ମହାପ୍ରଭୁଙ୍କର ଗହଳ ଚହଳ। ତେଣୁ ଆମେ ଅନ୍ତରୀକ୍ଷରେ ବା ମାନେ ଅନ୍ତଃପ୍ରଦେଶରୁ ଆମମାନଙ୍କର ମଧ୍ୟ ଏଥିରେ ଭୂମିକା ରହିଛି। ତେଣୁ ଏଇ ଯେଉଁ ମାଣ ବସାଏ ଆମେ, ସେଇ ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଆମେ ଶ୍ରବଣ କରେ ପ୍ରତ୍ୟେକ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟାରୁ ଯେଉଁ ଭକ୍ତିଭାବର ସ୍ୱର ଭାସି ଆସେ, ସେ ଆପେ ଆପେ ନିଦ ଭାଙ୍ଗିଯାଏ, ଆଉ ଶୋଇବାକୁ ମନ ହୁଏନି। କାରଣ ଆମେ ବାରମ୍ବାର ଶୁଣିବା ଦ୍ୱାରା କ'ଣ ହୁଏ, ଆମକୁ ମହାପ୍ରଭୁ ଏଇ ମାଧ୍ୟମରେ ବାରମ୍ବାର ଚେତେଇ ଦିଅନ୍ତି, ଯାରେ ସକାଳ ହେଲା, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ଗୁରୁବାର ମାଙ୍କର ପର୍ବ। ଅନ୍ୟ ଦିନମାନଙ୍କରେ ଗୁରୁବାରରେ ପର୍ବ କଥା ବି ମନେ ପଡ଼େ ଏ ଭଜନଟି। ତେଣୁ ଲକ୍ଷ୍ମୀ ପୁରାଣ ଯେତେବେଳେ ନମସ୍ତେ କମଳା ମାଗ ସାଗର ଦୁଲଣୀ, ସାଗର ଦୁଲଣୀ କହିକି ଏହା ସୂଚେଇ ଦିଅନ୍ତି ଯେ ପିତାମାତାଙ୍କର ମଥାକୁ ଉଚ୍ଚା କର। ଏମିତି ଜଣେ ମା ଯାହାକି ପ୍ରଥମେ ବାପାଙ୍କ ଯୋଗୁଁ ପରିଚିତ ହେଇଥିବାରୁ ଆଗ ବାପାଙ୍କର କୀର୍ତ୍ତି ଗାନ କରାଯାଉଛି, ସାଗର ଦୁଲଣୀ, ତାପରେ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ତେଣୁ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ନୀତି, ତେଣୁ ସ୍ୱତନ୍ତ୍ର ରୋଷଘର। ତେଣୁ ରାତି 3ଟା, ଭୋର 5ଟା, ସକାଳ 7ଟା, ପୁଣି ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ ଆପଣମାନେ କାଳଜୟୀ ଲକ୍ଷ୍ମୀ ପୁରାଣ ଶୁଣିବାକୁ ପାଉଛନ୍ତି ମାର୍ଗଶିର ମାସରେ। ଜୀବନର କ'ଣ ସବୁ ଆବଶ୍ୟକ ଜୀବନରେ, ସେ ସମସ୍ତ କିଛି ତା ଭିତରେ ଆପଣ ଦେଖିବେ ପାଇଯିବେ। 18 ପୁରାଣ ଅଧ୍ୟୟନ କରିବା, ଏକମାତ୍ର ଯଦି ବଳରାମ ଦାସଙ୍କର ଏଇ ଲକ୍ଷ୍ମୀ ପୁରାଣଟିକୁ ଆପଣ ଶ୍ରବଣ କରିଦେବେ, ତାହେଲେ ଏଥିରେ ମଧ୍ୟ ଆପଣ ଜାଣିଯିବେ 18 ପୁରାଣର ଆବଶ୍ୟକ ପଡ଼ିବନି, କାରଣ ସମୟ ନାହିଁ ଆମ ପାଖରେ। ଆବଶ୍ୟକ ପଡ଼ିବନି ଅଲଗା କଥା, ଆମକୁ ପଢ଼ିବା ପାଇଁ ସମୟ ନାହିଁ। ଆଉ ଜଣେ କହିବେ, ଆଜ୍ଞା ମୁଁ ସବୁଦିନ ପଢ଼ୁଛି, ଭଲ କଥା, 110% ନା ଆଉ 110%, ବାକି 90% କ'ଣ କରିବେ? ଆଉ ସେଇଥିପାଇଁ ଶ୍ରବଣ ଭକ୍ତି ପ୍ରଥମ ଭକ୍ତି ବୋଲି କୁହାଗଲା। ପ୍ରଥମ ଭକ୍ତି ଶ୍ରବଣ, ଶୁଣିବା। ସୁନଉ ରଘୁପତି କଥା ପ୍ରସଙ୍ଗା। ତେଣୁ ମାର୍ଗଶିର ଆଜି ଶ୍ରାଦ୍ଧ, ଯାହା ଶ୍ରଦ୍ଧାରୁ ମହାପ୍ରଭୁ ଆଜି ଶ୍ରାଦ୍ଧ ଦେଉଛନ୍ତି। ତେଣୁକରି ଏଠି କେବଳ ଆମର ସାମାଜିକ ଚେତନା ପାଇଁ ଏଠି ପୁତ୍ର ଗୋଟିଏ କଥା ଆସେ, ଯିଏ ସବୁ ଦାରାଗାରୋପି ମିଥ୍ୟା, ସ୍ତ୍ରୀ ପୁତ୍ର ଏମାନେ ସମସ୍ତେ, ସୁତା ସୁତ ପୁଅ ଝିଅ ଏମାନେ ସମସ୍ତେ ମିଥ୍ୟା, କେହି ନୁହଁ ଏ ସଂସାରରେ। ଆପଣ ଚାଲିଯିବେ, କ'ଣ ହବ? କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। କିଏ 10 ଦିନ କାନ୍ଦିବ, କିଏ 12 ଦିନ କାନ୍ଦିବ, କିଏ ସାଙ୍ଗରେ ପଳେଇବେ, କେହି ସାଙ୍ଗରେ ଯିବେନି। ଯିଏ ଯେଝା ବାଟରେ, ଯିଏ ଯାହା କର। ଏତେ କଥା କାହିଁ ଯାଉଛନ୍ତି ଯେ ସିଏ ଛାଡ଼ି ଦିଅନ୍ତୁ। ଆପଣ ଅନୁଭବୀ କଥା ଆପଣ ଦେଖୁନାହାନ୍ତି, ଶ୍ମଶାନକୁ ଯେତେବେଳେ ଆମେ କାନ୍ଦି କାନ୍ଦିକି ନେଇକି ଯାଉଛେ, ରାମ ନାମ ସତ୍ୟ, ଏଇ ତ ଆଶ୍ଚର୍ଯ୍ୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଯେମିତି ତାକୁ ଜାଳିଲା ବେଳେ ଆମେ ଚିନ୍ତା କରୁଛେ, ହେ କ'ଣ ହବ, ଆମେ ତାକୁ ସେଠି ଠିଆ ହେଇକି ତାକୁ ସତେ ଯେମିତି ଆମେ ବି ଯିବାନି, ଚିନ୍ତା କରିବା ଦରକାର ଆମକୁ ବି ଦିନେ ଏମିତି ଖେଞ୍ଚଣା ବାଡ଼ି ଖେଞ୍ଚା ହବ। ଜାଳି ତୋର ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂରୁ ଖେଞ୍ଚୁଥିବେ, ଦୂରରୁ ଖେଞ୍ଚୁଥିବେ କ'ଣ? ଖେଞ୍ଚଣା ବାଡ଼ି। ଭୀମ ଭୋଇ ଭଣେ କଲା କର୍ମ ଗୁଣେ, କଲା କର୍ମକୁ ନେଇକି ମୋ ମନ ନିରତେ ତୋ ପାଦେ ପଡ଼ି। ତେଣୁ ଏଠି ଏକମାତ୍ର ସତ୍ୟ ହେଉଛନ୍ତି କିଏ ସେ ନା ମହାପ୍ରଭୁ। ତେଣୁ ଯେଉଁ କଥାକୁ ଆପଣ ଦେଖିବେ, ଆମେ ଆସିଛେ ଦିନେ ଯିବା। ପିତୃପୁରୁଷମାନଙ୍କୁ ପ୍ରତି ବର୍ଷରେ ଗୋଟିଏ ଦିନ, ଯାହା ଆମମାନଙ୍କର ବର୍ଷେ ଯାଏ, ସେମାନଙ୍କର ଗୋଟିଏ ଦିନ ହୁଏ, ଗୋଟିଏ ଦିନ। ତେଣୁକରି ସେମାନଙ୍କୁ ପିଣ୍ଡଦାନ, ଅର୍ଘ୍ୟଦାନ, ତର୍ପଣ, ଦୀପଦାନ ଏସବୁ ପ୍ରଦାନ କରାଯାଏ। ହାତ ଯୋଡ଼ୁଛନ୍ତି ପୋଲିସ ସାର୍, ଅଧା ଅଧା ହେଇଯାଇଛନ୍ତି କ'ଣ ଜଣାପଡ଼ୁଛି ବୋଧେ, ଅଟେ ବର୍ଷା ହେଇଛି ଆଉ। ସେଇଥିପାଇଁ କବିବର ରାଧାନାଥ ସୁନ୍ଦର କଥା କହନ୍ତି, ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ କେତେବେଳେ ଆସି। ଇଏ କାଳ କ୍ରୂର ବୋଲି ତାକୁ କୁହାଏ, ତାର ସମୟ ନଥାଏ, ନିଷ୍ଠୁର, ସେ କେତେବେଳେ ଆସିକି ହାବୁଡ଼ି ଯାଏ ବିନା ନିମନ୍ତ୍ରଣରେ, ତା କେହି ଡାକି ନଥାନ୍ତି, ତା ସମୟ ହେଲେ ସେ ପଳେଇ ଆସିବ। ବଡ଼ ଦେଉଳ ଦେଖୁଛନ୍ତି ଆପଣ, ଧୂଆଁଳିଆ ଦେଖାଯାଉଛି, କୁହୁଡ଼ିମୟ, ସତେ ଯେମିତି ଚାରିଆଡ଼େ କୁହୁଡ଼ି ଭରିକି ରହିଛି, ଜଳକଣା। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ପରମାର୍ଥିକ ବା ପ୍ରଭୁ ସମ୍ମୁଖ ନ୍ୟାୟରେ ମୃତ୍ୟୁଠାରୁ ବିଶ୍ୱାସ ବି କିଛି ନାହିଁ। ତାହା ହିଁ ସତ୍ୟ, ମୃତ୍ୟୁ ନିଶ୍ଚିତ, ତାଠାରୁ ବିଶ୍ୱାସ ଆଉ କିଛି ନାହିଁ। ନିଶ୍ଚିତ ଦିନେ ନା ଦିନେ ଆମେ ଯିବା। ତେଣୁ ଏହା ନିଶ୍ଚିତ ସେ ଜୀବକୁ ନିଶ୍ଚିତ ଭାବରେ କବଳିତ କରିଥାଏ। ଏଇଥିପାଇଁ ଦୁଃଖ କରିବା କିଛି ଆବଶ୍ୟକ ହିଁ ନାହିଁ। ତାକୁ ସ୍ୱାଗତ କର।
ଆପଣ ଦୁଃଖକୁ ସ୍ୱାଗତ କରିବେ, ସୁଖ ଆପଣଙ୍କର ପାଖରେ ରହିବ। ଦୁଃଖ ବେଳେ ଆପଣ ବହୁତ ଗୁଡ଼ିଏ ଚିନ୍ତାକୁ ନେଇକି ବ୍ୟତିବ୍ୟସ୍ତ ହେବେ, ସୁଖ ପାଖ ମାଡ଼ିବନି। ତେଣୁ ଏଠି ଗୋଟିଏ କଥା ଦେଖିବେ, ଆମର ଶରୀରରେ ଷଟ୍ ବିକାର ଥାଏ। ଯେଉଁ ଷଟ୍ ବିକାର, ଇଏ ଷଷ୍ଠ ବିକାର ବା ଅନ୍ତିମ ବିକାର ହେଉଛି ମୃତ୍ୟୁ, ଯାହାକି ଯୌବନେ ସମୟରେ, ଯୌବନ ସମୟରେ ଜୀବ ଯେତିକି ଆନନ୍ଦ ହୁଏ, ଜୀବ ଯୌବନ ସମୟ ଥିବ ଯେଉଁଭଳିଆ ଆନନ୍ଦ ହେଉଥିବ, ଇନ୍ଦ୍ରଚନ୍ଦ୍ର ମାନିବନି। ଯେମିତି କହନ୍ତି, ଆରେ ଏଟା କାନ୍ଥ ବାଡ଼ ଭାଙ୍ଗି ପକଉଛି। କିନ୍ତୁ ମୃତ୍ୟୁ ସମୟରେ ସେତିକି ଆପଣ ଚିନ୍ତା କରିବେ ଯେ ମୁଁ ଯୌବନରେ କ'ଣ କରୁଥିଲି। ତେଣୁ ଯୌବନରେ ଯଦି ଆପଣ ଆନନ୍ଦ ହେଉଛନ୍ତି, ତାହେଲେ ମୃତ୍ୟୁ ସମୟରେ ଦୁଃଖ କାହିଁକି କରିବେ? ମୃତ୍ୟୁ ସମୟରେ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ସେଥିପାଇଁ କୁହାଯାଏ, ଜୀବନ ବସନ୍ତରେ ଯୌବନ କଢ଼ି, ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ଏ 2 ଦିନ ଭିତରେ ଫୁଟିକି ଝଡ଼ିଯିବ। କ'ଣ ପାଇଁ ଆମେ ଏତେ ମାନେ 2 ଦିନ ପାଇଁ ଏତେ ବଢ଼େଇ ଆମେ ରଖିବା? ତେଣୁ ଯେହେତୁ ସେ ଯେଉଁଠିକି ଯିବ, ସେଠାରେ ତାକୁ ସ୍ୱାଗତ କରିବା ପାଇଁ ନିଜେ ପରମାତ୍ମା ବିଦ୍ୟମାନ। ଏଇଥିପାଇଁ ଶ୍ରୀରାମଚରିତ ମାନସରେ ଏବଂ ମନବୋଧ ଚଉତିଶାରେ ମଧ୍ୟ ସୁନ୍ଦର କଥା କୁହାଯାଇଛି, ଯାହା ସାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ଶ୍ରୀରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ କହିଲେ, କ୍ଷିତି ଜଲ ପାବକ ଗଗନ ସମୀରା। କ୍ଷିତି ଜଲ ପାବକ ଗଗନ ସମୀର କହିଲେ ପବନ, ପୃଥ୍ୱୀ, ବାୟୁ, ଆକାଶ, ଅଗ୍ନି, ପବନ, ପଞ୍ଚରଚିତ ଅଧମ ଶରୀରା। ଏ ଅଧମ ଶରୀର ପଞ୍ଚ ମହାଭୂତରେ ଗଠନ। ଏଥିପାଇଁ ଆମେ କାହାକୁ ନ୍ୟୁନ, କାହାକୁ ବଡ଼, ଏସବୁର ଆବଶ୍ୟକ ହିଁ ନାହିଁ। ସକାଳୁ ସକାଳୁ ଯେତେବେଳେ ଆପଣ ଦେଖିବେ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ଜାଣିଥାନ୍ତି ମାର୍ଗଶିର ମାସ ଗୁରୁବାର ଆସିଗଲା। କାହିଁକି ନା ସମସ୍ତେ ପାଳନ କରନ୍ତି। ମା ପାଖରେ ସମସ୍ତେ ସମାନ। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେ କାଳଜୟୀ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ମାର୍ଗଶିର ପ୍ରତିପଦା, ଶ୍ରୀମନ୍ଦିରରେ ଦେବ ଦୀପାବଳିର ଶେଷ ଦିନ। ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହୋଇ ଦେବକୀ, ବସୁଦେବ ଏବଂ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ତଥା ନନ୍ଦ ଯଶୋଦାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରି ଦୀପଦାନ କରିବେ। ଆଜି ଅନ୍ତିମ ଦିନ, ଆପଣ ଦେଖିବେ 2 ଦିନ ଗଲାଣି। ତେଣୁ ଏଠି ଗୋଟିଏ କଥା ମନେ ପଡ଼ିଯାଏ। ଆପଣ ଦେଖିବେ, ଯେତେବେଳେ ଥରେ ସ୍ୱାମୀ ବିବେକାନନ୍ଦ ଗୋଟେ ରେଳ ଷ୍ଟେସନରେ ଓହ୍ଲେଇଲେ, ସେଠି ସ୍ୱାମୀଜୀ ରହିବା ଜାଣିକି ଅନେକ ଲୋକ ତାଙ୍କୁ ଭେଟିବାକୁ ମଧ୍ୟ ଆସିଲେ। ଫଳରେ ଲୋକମାନଙ୍କର ସମସ୍ୟା ସମାଧାନ ଏବଂ ସୌଜନ୍ୟମୂଳକ ସାକ୍ଷାତରେ ସ୍ୱାମୀଜୀ ବ୍ୟସ୍ତ ରହିଗଲେ। ଏପରିକି ତାଙ୍କର ଖାଇବା ପିଇବା ବି ସେ ଭୁଲିଗଲେ। ମାତ୍ର ଦୁଃଖର ବିଷୟ, ସାକ୍ଷାତ କରି ଯାଉଥିବା ଲୋକ କେହି ତାଙ୍କର ଖାଇବା କଥା ବୁଝିନଥିଲେ। ସମସ୍ତେ ଆସନ୍ତି, ନିଜ ନିଜ କଥା କହି ନିଜ ନିଜ କଥା ବୁଝିକି ସେମାନେ ପଳାନ୍ତି। କିନ୍ତୁ ସ୍ୱାମୀଜୀ ଏତେ ସମୟ ହେଲା ଯେ ଏଠି ଅଛନ୍ତି, କ'ଣ ଖାଇଲେଣି ନାହିଁ, ସେ କଥା କେହି ବୁଝନ୍ତିନି। ଦେଖୁଛନ୍ତି ଆପଣ ଚାହାଣୀ ମଣ୍ଡପ, ଇଏ ମା ବୁଝେ ମହାପ୍ରଭୁ କ'ଣ ଖାଇଲେ ନ ଖାଇଲେ। ସେଇଥିପାଇଁ ଯେମିତି ଖବର ପାଇଯାଆନ୍ତି ପ୍ରଭୁ ଆସିଲେଣି, ଆସିକି ସେ ଚାହାଣୀ ମଣ୍ଡପରେ ଚାହିଁ ନିଅନ୍ତି। ଏପଟେ ଦେଖୁଛନ୍ତି ଆନନ୍ଦ ବଜାର, ମା ଯୋଗୁଁ ଏଠି ଆନନ୍ଦ ଦୁଇ ଗୁଣ ବର୍ଦ୍ଧିତ ହେଇଛି। ତେଣୁ ସ୍ୱାମୀଜୀ ସେତେବେଳକୁ ମଧ୍ୟ 2 ଦିନ ଉପବାସ ରହିଗଲେଣି। ଭକ୍ତଙ୍କୁ ଦେଖିକି ଭଗବାନ ବାୟା ହେଲା ଭଳିଆ ଖାଇବା ପିଇବା ଭୁଲିଗଲା ଭଳିଆ। ଆଉ ଭଗବାନ ଖାଇବା ପିଇବା ଭୁଲି ଯାଆନ୍ତିନି ଭକ୍ତକୁ ଦେଖିକି? ଆପଣ ଉଦାହରଣ ଦେଖିଲେ, ଯେଉଁ ଭଗବାନ ଭିତରେ ବସି 56 ଭୋଗ ଖାଆନ୍ତି, ଅନ୍ନ ବ୍ୟଞ୍ଜନ ସବୁ ଖାଆନ୍ତି, ଯେତେବେଳେ ରଥରେ ଯାଆନ୍ତି କ'ଣ ଖାଆନ୍ତି କହିଲେ? ଏଇ ଖଜା ଗଜା ଲଡ଼ୁ ଯାହା ସବୁ ଆପଣ ଯେତେ ସବୁ ସୂକ୍ଷ୍ମ ଶୁଷ୍କ ପ୍ରସାଦ ନା ଶୁଖିଲା ଭୋଗ ନା ଆପଣ ଖାଇକି 2 ଦିନ ରହିଲେ। ଆମ ମହାପ୍ରଭୁ ଏତେ ଭକ୍ତ ପ୍ରବଣତା। ଚାଲ ଯେଉଁଦିନ ଗୁଣ୍ଡିଚା ଦିନ ଖେଚେଡ଼ି ଟିକେ ଖାଇକି ଯାଇଛନ୍ତି, ରାତି ଯାକ ସେମିତି ରଥ ଉପରେ ରହିଲେ ସମସ୍ତଙ୍କ ଦୁଃଖ ବୁଝିବା ପାଇଁ। ତାପରେ ପୁଣି ସକାଳ ଗଲା, ଦୁଃଖ ବୁଝିଲେ, ନୀତି ଯାହା ହେଲା, ମଙ୍ଗଳ ଆଳତି, ଅବକାଶ, ସେଇଠି ଗାଧେଇବା, ସେଇଠି ସବୁ ସେଇ ଶୁଖିଲା ପ୍ରସାଦ ଟିକେ ଖାଇଦେଲେ। ରାତିରେ ଯାଇକି ବଡ଼ ଦେଉଳ ଭିତରକୁ ଗଲେ। ଆଉ ଯଦି ସେଦିନ ଗୁଣ୍ଡିଚା ମନ୍ଦିରକୁ ରଥ ଲାଗିନି, ତାହେଲେ ଗଲା ପୁଣି ଆହୁରି ଗୋଟେ ଦିନ ରହିଲେ। ଚାଲ ଗୁଣ୍ଡିଚା ମନ୍ଦିରରେ ତା ପରଦିନ ପହଞ୍ଚିବା ପରଦିନ ଅବଢ଼ା ପ୍ରସ୍ତୁତି ହେଲା। ନୀଳାଚଳ ଅବଢ଼ା ସିନା ବଡ଼ ଦେଉଳରେ, ସେଠି ଆଡ଼ପ ଅବଢ଼ା ପ୍ରସ୍ତୁତି ହେଲା, ଖାଇଲେ ପିଇଲେ, ଠିକ୍ ଅଛି। ଯେଉଁଦିନ ପ୍ରତ୍ୟାବର୍ତ୍ତନ କଲେ ବାହୁଡ଼ା ଦିନ, ସେଇ ଖେଚେଡ଼ି ଟିକେ ଖାଇଲେ, ତରବରରେ ଖାଇଦେଇ ଆସିଲେ, ଠିକ୍ ଅଛି। ଆସିଲ ତ ତା ପରଦିନ ନହେଲେ ଭିତରକୁ ପଳା ନା, ମୁଁ ଛାଡ଼ିକି ଯିବିନି। ଏତେ ଶ୍ରଦ୍ଧା, ମୁଁ ଭକ୍ତମାନଙ୍କୁ ଛାଡ଼ିକି ଯିବିନି। ଆଣ ସୁନାବେଶ, ଭକ୍ତ ସୁନାବେଶରେ ମଣ୍ଡିତ କରିବେ, ମହାପ୍ରଭୁ ଠିଆ ହେବେ। କ'ଣ ଖାଇଲେ? ଅନ୍ନ ମହାପ୍ରସାଦ ଯାହା କାହିଁ, ଅନ୍ନ ଭୋଗ କାହିଁ ହେଇପାରିବନି, ହୁଏନି ବାହାରେ। ସେଇ ଶୁଖିଲା ପ୍ରସାଦ ଖାଇକି ରହିଲେ। ତାପରେ ଗଲା ସେଦିନକ ପଳେଇଲା। ତା ପରଦିନ ମାନେ ସେଦିନ ବାହୁଡ଼ା ଦିନ ରାତି ଯାକ ଗଲା, ତା ପରଦିନ ସୁନାବେଶ ରହିଲେ, ତା ପରଦିନ ପଣା ଟିକେ ଅଧର ପଣା, ସେଇ ଶୁଖିଲା ଭୋଗ। ହଁ, ଖାଲି ସେତିକି ନୁହଁ, ତା ପରଦିନ ନୀଳାଦ୍ରି ବିଜେରେ ଗଲେ ଯେ ଯାହା ଖାଇ ପିଇ ଏଇଆଡ଼ୁ ଯାଇଥିବେ, ଘରେ ଗଲେ ଆଉ ଖାଇବାକୁ ନାହିଁ। ଆଉ ସେ ତ ବାଡ଼ିଆ ବାଡ଼ି ହେଇକି ଆଗ ଗୁଡ଼େ ଯୁକ୍ତି କଥା କଟାକଟି ହେବେ, ଲକ୍ଷ୍ମୀ ନାରାୟଣଙ୍କର କଥା କଟାକଟି ହଉ ରାତି ଅଧ, ଆଉ ରୋଷେଇ କ'ଣ ହେବ, ଚୁଲି ତ ଥଣ୍ଡା ପଡ଼ିଯାଇଥିବ। ବୁଝା ବୁଝି କଲା ପରେ ତା ପରଦିନ ଯାଇକି ଚୁଲି ଜଳିବ। ଆପଣ ଚିନ୍ତା କଲେ ଏସବୁ କାରଣ କ'ଣ ପାଇଁ, ଏତେ କାଣ୍ଡ କ'ଣ ପାଇଁ? ହଁ, ଇଏ ସବୁ କେବଳ ଭକ୍ତ ପ୍ରବଣତା, ସବୁ ବନ୍ଧା ହେଇଛି। ବାନା ଗୁଡ଼ିକ ଦେଖିଲେ ବୁଜୁଳି ହେଇକିରି ବନ୍ଧା ହେଇଛି। ଏ ବୁଜୁଳି ଯେଉଁ ଚୁଡ଼ା ଚାଉଳ ଛତୁଆ ଅଟା ସାଙ୍ଗେ ବୁହା, ଆସିତି ମୁଁ ଦୂର ଜାତିରେ କି ତୀର୍ଥ କରି କାଖରେ ଜାକି ବଟୁଆ। ଇଏ ବଟୁଆ କଥା ଏଇଠୁ ସବୁ ଆସିଛି। ଆଗ କାଳରେ ସବୁ ବୁଜୁଳି ନେଇକି ଯାଉଥିଲେ ନା। ଆଉ ଏ ବେଗ ଫେଗ ସିନା ଏବେ ହେଲା ଦାମୀ ଦାମୀ, ସେ ସୁଟକେସ୍ ହେଲା ବିଭିନ୍ନ ପ୍ରକାର। ଆଗ କାଳରେ କ'ଣ ଆଉ ଯୋଡ଼େ ଗାମୁଛାକୁ ଜିନିଷ ନାହିଁ ବୁଜୁଳି ବାନ୍ଧିଦେଲା ବେଳକୁ। ଆଉ ଏଇଲେ ବୁଜୁଳି ବଢ଼ିଆ ଭଲ ଭଲ ଜିନିଷ ଦାମୀ ଦାମୀ, ପୁଳେ ନୋଟ ନେଇକି ଯାଉନାହାନ୍ତି ଯେ ଆପଣଙ୍କ ବେଶଭୂଷା ହାଲିଆ ହୁଲିଆ ବଦଳେଇ ଦେବେ ପାଖରେ ପଇସା ନେଇକି। ଆଜିକାଲି ସୁବିଧା ହେଇଗଲାଣି, କାହିଁ ଏତେ ପାଲା, ନହେଲେ କେହି ଯିବେନି। ବଡ଼ ବଡ଼ VIP ବ୍ରିଫକେସ୍ରେ ନେଇକି ଯିବେ ସବୁ ପଇସା ପତ୍ର, ବହୁତ ଅସୁବିଧା ପଡ଼ିବ। ଏ ବେଗରେ ଯେମିତି ଖାଦ୍ୟ ନେଇକି ଗଲା ଭଳିଆ ଗୋଟେ ଜରି ବେଗ ଖଣ୍ଡେ ତା ଭିତରେ ସବୁ ରଖି ତାକୁ ସଂଯମ ରଖିବେ, କିଛି ନାହିଁ, କେହି ପଚାରିବେନି ତାକୁ। ଯୁଗ ବଦଳିଗଲାଣି। ତେବେ ଯେତେବେଳେ ସ୍ୱାମୀଜୀ ସେତେବେଳକୁ 2 ଦିନ ଭୋକରେ ରହିଛନ୍ତି, ତୃତୀୟ ଦିନ ବେଳକୁ ତାଙ୍କ ନିକଟରେ ଉପସ୍ଥିତ ହେଲେ ଜଣେ ସଫେଇ କର୍ମଚାରୀ। ସଫେଇ କର୍ମଚାରୀ, ସୁଇପର ଧରି ନିଅନ୍ତୁ ଆପଣଙ୍କ ଭାଷାରେ। ଯେତେବେଳେ ଉପସ୍ଥିତ ହେଲେ, ସେ ଲୋକ ଜଣକ ଅତ୍ୟନ୍ତ ଗରିବ କିନ୍ତୁ ସାଧା ସିଧା ଥିଲେ। ସ୍ୱାମୀଜୀଙ୍କ ପାଖକୁ ଆସି ହାତ ଯୋଡ଼ିକି ବିନମ୍ର ସହକାରେ କହିଲେ, ସ୍ୱାମୀଜୀ, ମୁଁ ଦେଖୁଛି 3 ଦିନ ହେଲା ଆପଣ ବିଭିନ୍ନ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ଲୋକଙ୍କ ସହିତ ଆପଣ କଥୋପକଥନ ଚାଲିଛି, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ମୁଁ ଦେଖୁଛି 3 ଦିନ ହେଇଗଲାଣି ୟା ଭିତରେ, କିନ୍ତୁ ୟା ଭିତରେ ଆପଣଙ୍କର ଖାଇବା ପିଇବା ମୁଁ କେବେ ଦେଖିନି। ଭକ୍ତମାନେ ଟିକେ ବର୍ଷା ଟିକେ ଛାଡ଼ିଲା, ଅଳ୍ପ ଛାଡ଼ିଛି, ଧୀରେ ଧୀରେ ଯାଉଛନ୍ତି। ତେଣୁ ଆପଣ 3 ଦିନ ହେଲା ଉପବାସରେ ରହିଲେଣି, ହେଲେ କୌଣସି ବ୍ୟକ୍ତି ଆପଣ ଖାଇବା କଥା ପଚାରୁନାହାନ୍ତି କି ଏ ବାବଦରେ ଆଦୌ ବ୍ୟସ୍ତ ବି ନୁହନ୍ତି। ସେ ଗରିବ ଲୋକଟିର କଥା ଶୁଣି ସ୍ୱାମୀଜୀ ଖୁସି ହେଇଗଲେ। ସ୍ୱାମୀ ବିବେକାନନ୍ଦ ଖୁସି ହେଇଗଲେ। କାରଣ ଗୋଟିଏ କଥା ଆପଣ ମନେ ରଖିବା ଦରକାର, ଭାରତକୁ ଜାଣିବ ତ ସ୍ୱାମୀ ବିବେକାନନ୍ଦଙ୍କୁ ପଢ଼, ଜଗତକୁ ଜାଣିବ ତ ଜଗନ୍ନାଥଙ୍କୁ ପଢ଼। ତେଣୁ ସେ ଜଗନ୍ନାଥ। ତେବେ ହସି ହସି କହିଲେ, ହଉ, ଏଥିପାଇଁ ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ଆଣି ଦେଇପାରିବ କି? ଲୋକଟି କହିଲା, ସ୍ୱାମୀଜୀ, ମୁଁ ତ ଜଣେ ସଫେଇ କର୍ମଚାରୀ ଆଉ ଅସବର୍ଣ୍ଣ ବ୍ୟକ୍ତି, ନିଜ ଘର ପ୍ରସ୍ତୁତ ଖାଦ୍ୟ କେମିତି ଦେବି? ଯଦି ଅନୁମତି ଦିଅନ୍ତେ ତେବେ ଅନ୍ୟ ହାତରେ ଦୋକାନରୁ କିଛି ଆଣି ଦିଅନ୍ତି। ଭକ୍ତ ଚାଲିଲେ ଦର୍ଶନ କରିବାକୁ। ମା ଜଣେ କ'ଣ ଦୀପରେ ଘିଅ ଟିକେ ପକେଇବ ବୋଧେ ଯାହା ଲାଗୁଛି। ହଁ ତ, ଆଉ ସେ ଆଣିଛନ୍ତି ଘିଅ ଦୀପ ପାଖରେ। ଆଉ ସେଠି ଠିଆ ହେବାର ଇଏ ମଧ୍ୟ ଗୋଟିଏ ଦେବ ଦୀପାବଳିରେ ସହଯୋଗ। ଏଥର ଧନହୀନ ଅଥଚ ଶୁଦ୍ଧ ମନ ଥିବା ବ୍ୟକ୍ତିର ଆଗ୍ରହ ଦେଖି ସ୍ୱାମୀଜୀ ମୁଗ୍ଧ ହୋଇଗଲେ। କ'ଣ କହିଲେ ଜାଣନ୍ତି? କହିଲେ, ଆଜି ତମ ନିଜ ଘର ରନ୍ଧା ଖାଦ୍ୟ ଖାଇବି। ଆପଣ ଚିନ୍ତା କରନ୍ତୁ, ସ୍ୱାମୀଜୀ କହିଲେ। ଏବେ ସଫେଇ କର୍ମଚାରୀ ଜଣକ କ'ଣ କଲେ? ଏ ଘିଅ ଢାଳି ଦଉଛନ୍ତି ସେଠି। କ'ଣ ମା ଏମିତି ବାଗରେ ରଖିଛନ୍ତି? ସେ ଆସିଲା ଦେଖି, ସେ ବ୍ୟାଗରୁ ଆଗ କାଢୁଛନ୍ତି। ଆଉ ସେ ଜିନିଷ ସତର୍କରେ ଆଣିକି ରହିଛନ୍ତି। ଆଉ ତେଣୁ ଯିଏ ଆସୁଛନ୍ତି ଆଳତି ନେଉଛନ୍ତି। ତେଣୁ ସଫେଇ କର୍ମଚାରୀ ଜଣକ ତାଙ୍କ ଘରକୁ ଯାଇ ରୁଟି ଏବଂ ଡାଲି ନେଇକି ଆସିଲେ। ସ୍ୱାମୀଜୀ ସେଦିନ ଅତି ଆନନ୍ଦରେ ତାକୁ ଖାଇଲେ ଏବଂ ପରମ ଶାନ୍ତି ଅନୁଭବ କଲେ। ଚିନ୍ତା କରନ୍ତୁ। ହେଲେ ଏସବୁ କଥା ଦେଖିକି କିଛି ଲୋକ ନାକ ଟେକିଲେ। ଜଣେ ନୀଚ ଲୋକଠାରୁ ଖାଦ୍ୟଦ୍ରବ୍ୟ ଗ୍ରହଣ କରିଥିବା ସ୍ୱାମୀଜୀଙ୍କୁ ଘୃଣା ବି କଲେ। ସେଇ ଲୋକର ଯେଉଁମାନେ ଥିଲେ ସବୁ, ସେ ଲୋକମାନଙ୍କ ଭିତରୁ ଜଣେ କହିଲେ ଯେ ଏଇ ଆଳତି ନେଲେ, କ'ଣ ଗୋଟେ ଆଣିଥିଲେ ଲଗଉଛନ୍ତି ନା କ'ଣ? କ'ଣ ଦୀପଟିଏ ନା ବଳିତା କ'ଣ ଧରିକି ମା ଲଗଉଛ? ହଉ, ଯାହା ଲଗଉଛ। ଓହୋ, ବଳିତା କାଢ଼ୁଥିଲେ, ସେ ବଳିତା ଲଗେଇଲେ, ତାକୁ ଗୋଟେ ଦୀପରେ ଥୋଇବେ। ଯାହା ବି ହଉ, ଇଏ ଗୋଟେ ଭାବ। ହଁ, ହଉ। ତେଣୁ ଯେତେବେଳେ ସେ ଲୋକଙ୍କ ଭିତରୁ ଜଣେ କହିଲେ, ସ୍ୱାମୀଜୀ, ଆପଣ କେଉଁ ଧରଣର ସନ୍ନ୍ୟାସୀ? ଜଣେ ଅଛବ ତଥା ଘୃଣ୍ୟ ଜାତିର ଲୋକଠାରୁ ଆପଣ ଖାଦ୍ୟ କେମିତି ଖାଇଲେ? ବଡ଼ ଦେଉଳ ଦେଖୁଛନ୍ତି ଆପଣମାନେ। ସେ ଲୋକଟିର କଥା ଶୁଣିକି ସ୍ୱାମୀଜୀ କହିଲେ, ମୁଁ 3 ଦିନ ଧରି ନିରାହାର ଥିଲି, 3 ଦିନ ଧରି। ଏକଥା କ'ଣ କିଏ ଜାଣିନଥିଲେ? ଆଉ ଏ 3 ଦିନ ଭିତରେ ମୋର ଖାଇବା କଥା କିଏ ଚିନ୍ତା କରିଥିଲା? ଆଜି ସେ ଲୋକଟା ଖାଇବାକୁ ଦେଇଦେଲା ବୋଲି ସେ କଥା ଦେଖାଗଲା। ଯଦି ପବିତ୍ର ମନ ନେଇ ସେ ବ୍ୟକ୍ତି ଜଣକ ମୋ ପାଖକୁ ଆସି ଖାଇବା ପିଇବା ଖବର ବୁଝି ମୋତେ ଖାଇବାକୁ ଦେଲା, ତେବେ ତାର ଭୁଲ ରହିଲା କୋଉଠି? ସିଏ ତ ମାନବ ଧର୍ମର ପାଳନ କଲା, ସିଏ ତାର ମାନବ ଧର୍ମର ମାନବତ୍ୱ ପାଳନ କଲା। ଭକ୍ତ ମୁଣ୍ଡିଆ ମାରିକି ଯାଉଛନ୍ତି, ଦେଖୁଛନ୍ତି ଆପଣମାନେ। ହେଲେ ତୁମେମାନେ ଉଚ୍ଚ ଜାତିର ଲୋକମାନେ ସବୁ କ'ଣ କରୁଥିଲ ସେତେବେଳେ? କେବଳ ନିଜ ନିଜର ଲାଭର ଅପେକ୍ଷାରେ ଥିଲ, ନିଜ ନିଜର ସମସ୍ୟା ସମାଧାନ ଚିନ୍ତାରେ ଥିଲ। ଆଉ ମୁଁ ନାଇଁ କି ନିଜର ସ୍ୱାର୍ଥ ସିଦ୍ଧି ଲାଗି କେବଳ ସମସ୍ୟା ସମାଧାନ ଥିଲା ତୁମର କାମ, ଏଥିରେ ସ୍ୱାର୍ଥ ଥିଲା ତମର। ଶେଷରେ ସ୍ୱାମୀଜୀ ଗୋଟିଏ କଥା କହିଲେ, ଶ୍ରଦ୍ଧା ଆଉ ପ୍ରେମରେ, ଯୋଉଠି ଶ୍ରଦ୍ଧା ଅଛି, ଆମ ବାପା ମା ବଞ୍ଚିଛନ୍ତି, ଘରେ ଘରେ ଅଛନ୍ତି, ଆମକୁ ପଦେ କହିଲେ ଆମେ 10 ହାତ ଡେଇଁକି ପଳଉଛେ। ତାଙ୍କ ପାଖରେ ଦିନେ ବସିକି କଥା ପଦ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ବାପା ଖାଇଲଣି କି ନାହିଁ ପଚାରିବାକୁ ସମୟ ନାହିଁ। ଆମେ ଘରେ ଖାଇଲା ବେଳକୁ ଭଲ ଭଲ ଜିନିଷ ଖାଇବା, ବାପାଙ୍କୁ ଦେଲା ବେଳକୁ ଡାଲି ସିଝା ଟିକେ, କ'ଣ ଟିକେ, ରୁଟି ଟିକେ କି ଭାତ ଟିକେ ଦେଇଦେବା। କ'ଣ ନା ବାପା ଖାଇବେନି, ତାଙ୍କର ହଜମ ହେବନି। କିନ୍ତୁ ବାପା ଚାଲିଗଲା ପରେ ଶ୍ରାଦ୍ଧ ପାଇଁ ହଜାର ହଜାର ଲୋକଙ୍କୁ ଡାକିବା, ହଜାର ହଜାର ଲୋକଙ୍କୁ ଡାକିକି ବଡ଼ ବଡ଼ ଲୋକ, ନେତା ମନ୍ତ୍ରୀ ଯଦି ଆମର ସେ ପ୍ରକାର ତାଙ୍କ ପାଖରେ ଆଗ ଆଣ୍ଠେଇକିରି ଘଣ୍ଟେଇ ବସିଥିବା, ଆଜ୍ଞା ଆଉ ଟିକେ କ'ଣ ଦେବି, ଆଉ ସିଏ ପଛରେ ନାଇଁ ନାଇଁ କରୁଥିବେ, କାହିଁକିନା ଆଉ ଟିକେ ଦେବି, ଆଉ ଟିକେ ଦେବି, ସେ ଦିନ ଯାକ ତାଙ୍କରି ପଛରେ ଆମେ ସମୟ ନେଇଯିବା। କିନ୍ତୁ ବାପା ଘରେ ଥିବେ, ଯେତେବେଳେ ଖାଇବା ପାଇଁକି ମା ବାପା ଆଗ୍ରହରେ ଚାହିଁକି ବସିଥିବେ, ମୋ ପୁଅ ଦେଲେ ମୁଁ ଖାଇବି, ମୋ ପୁଅ ଦବ କି ମୋ ବୋହୂ ଦବ, ମୋ ଝିଅ ଦବ, ଯେଉଁ ଶାନ୍ତିରେ ସେମାନେ ଅପେକ୍ଷା କରିଥାଉ, ଦେଲେ ଯେଉଁ ଶାନ୍ତିରେ ଖାଆନ୍ତି, ସେଟିକକ ଆମେ ସେଠି ହରାଇ ଦେଉଛେ। ତେଣୁ ଏଠିରେ ଶ୍ରଦ୍ଧା କାହିଁ? ଶ୍ରାଦ୍ଧ ଅଛି କିନ୍ତୁ ଶ୍ରଦ୍ଧା ନାହିଁ। କିନ୍ତୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅନ୍ତିମ ଦେବ ଦୀପାବଳି, ଇଏ ହେଉଛି ଶ୍ରଦ୍ଧା। ଯେଉଁ ଶ୍ରଦ୍ଧାରେ ସେ ପ୍ରଦାନ କରୁଛନ୍ତି, ଆମେ ଆଶୀର୍ବାଦ ପାଉଛେ। ତେଣୁ ଶ୍ରଦ୍ଧାର ବର୍ଷା ହେଇଛି ଆଜି। ଯେଉଁ ବର୍ଷା ହେଇଛି ଅନ୍ତିମ ଦେବ ଦୀପାବଳିରେ, ଏ ଶ୍ରଦ୍ଧାରେ ଜଳ ବୃଷ୍ଟି ହେଇନି, କୁସୁମ ବୃଷ୍ଟି ହେଉଛି ଶ୍ରଦ୍ଧା ଦ୍ୱାରା। କାରଣ ଶ୍ରାଦ୍ଧରେ ପ୍ରଥମତଃ ଜଳର ଆବଶ୍ୟକ। ତେଣୁ ଯେତେବେଳେ ସ୍ୱାମୀଜୀ କହିଲେ ଶ୍ରଦ୍ଧା ଆଉ ପ୍ରେମରେ ସେଇ ଯେଉଁ ମାନେ ଧନୀ, ମାନେ ଶ୍ରଦ୍ଧା ପ୍ରେମରେ ଧନୀ ସେଇ ଗରିବ ବ୍ୟକ୍ତିଟି ପ୍ରକୃତରେ ମହାନ ଏବଂ ନୀଚ ସେଇମାନେ ଯେଉଁମାନଙ୍କଠାରେ ଏ ଗୁଣ ନାହିଁ। ଧନୀ କାହାକୁ କହିବା, ଗରିବ କାହାକୁ କହିବା, ଏଇଠି ଚିନ୍ତା କରନ୍ତୁ। ସେ ବୋର୍ଡ଼ ସେ ଟିକେ ଦୋହଲୁଛି, ଚଳିବ, ସେ କାଲିଠୁ ଦୋହଲିଲାନି, ଆଜି ତ ଦୀପାବଳି, ଆଉ ଟିକେ ଟିକେ ମଝିରେ ମଝିରେ ସେ ସମ୍ମତି ଜଣାଉଛି। ତେଣୁ ସ୍ୱାମୀଜୀଙ୍କର ଏଭଳି କଥା ଶୁଣିକି କ'ଣ କଲେ ନା, ଯେଉଁ ଉଚ୍ଚ ଜାତିର ଲୋକମାନଙ୍କର ମୁଣ୍ଡ ଲାଜରେ ନଇଁଗଲା। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଶ୍ରଦ୍ଧା କେଉଁଠି ଆଉ ଶ୍ରାଦ୍ଧ କେଉଁଠି? ଆମେ କି ପ୍ରକାର ଶ୍ରାଦ୍ଧ ଘରେ କରୁଛେ? ତେଣୁ ଯଥାର୍ଥରେ ଏକଥା ମଧ୍ୟ କୁହାଯାଇପାରେ, ଉଚ୍ଚ ନୀଚ ଜାତି ହେଉ ଅବା ଯିଏ, ମଣିଷ ମାତ୍ରକେ ସର୍ବେ ସମାନ। କରୁଣା ସ୍ୱଭାବ ଥାଏ ଯାହାଠାରେ, ସେହି ଏକା ପୂଜ୍ୟ ଦେବତା ସମ। ଯାହା ପାଖରେ କରୁଣାର ଚିନ୍ତା ଅଛି, ସ୍ୱଭାବ, ସେ ହିଁ ହେଉଛି ଦେବତା। ପର ଉପକାର କରୁଥିଲେ ତୁମ ଜୀବନ ସାର୍ଥକ ହୋଇବ ଜାଣି। କରୁଥାଅ ନୀତି ଦୁଃଖୀ ରଙ୍କି ସେବା, ଏହାକୁ କଦାପି ହେୟ ନମଣି। ତେଣୁ ଏଠି ଆମେ ଯେଉଁ ସେବା ଦେଖୁଛେ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଲାଣି। ଆଜି ଅନ୍ତିମ ଦିନର ସେବା, ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରଦ୍ଧାରେ, ତାଙ୍କର ଗୋଟିଏ ଶ୍ରଦ୍ଧା ଇଏ, ନିଜେ ଶ୍ରାଦ୍ଧ ବେଶରେ ଧବଳ ବସ୍ତ୍ର, ନାଗପୁରୀ ବସ୍ତ୍ର ପରିଧାନ କରିକି ସେ ଶ୍ରଦ୍ଧାରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ଦୀପଦାନ କରୁଛନ୍ତି। ତେଣୁ ଏଠି ସମସ୍ତେ ଆମେ ସେଇ ପଥକୁ ଅନୁସରଣ କରୁଛେ। ତେଣୁ ଏଇ ଯେଉଁ ଶ୍ରଦ୍ଧା କଥା ଆସେ, ଏଠି ଉଚ୍ଚ ନୀଚ ଭେଦାଭେଦର ଭାବ ନଥାଏ। ଏଠି ସମସ୍ତେ ଶ୍ରାଦ୍ଧ ଦେଇପାରିବେ ଆଉ ସମସ୍ତେ ସେବାର ଯେଉଁ ମାର୍ଗ, ସେ ସେବାର ମାର୍ଗଟିକୁ ଆପଣେଇ ପାରିବେ। ତାହେଲେ କ'ଣ ହବ ନା, ଇଏ ଆମେ ଯେଉଁ କଲିଯୁଗ କଥା କହୁଛେ, ଇଏ କଳିଯୁଗ ନୁହେଁ, ସତ୍ୟଯୁଗ ଏଇଠି ଆମେ ଉପଲବ୍ଧି କରିପାରିବା। ତେଣୁ ଇନ୍ଦ୍ରିୟ ବଶ ହେଇକି ଆମେ କ'ଣ କରେ, ନିଜର ଇଚ୍ଛାକୁ ପୂର୍ଣ୍ଣ କରିଥାଏ। ତେଣୁ ଯଦି ଇନ୍ଦ୍ରିୟକୁ ଆମେ ପରିତ୍ୟାଗ, ତା ବଶରେ ନ ରହିବା, ତାହେଲେ ଇନ୍ଦ୍ର ଭଳି କାମନା ଆମର ଦୂରେଇ ଯିବ। ସେଥିପାଇଁ କୁହାଯାଏ, ଇନ୍ଦ୍ରିୟ ବଶ ଯେହୁ ନୋହି, ଉଦ୍ଧବ ଈଶ୍ୱରଟି ସେହି, ଜୀବ ଶିବରେ ପରିଣତ ହେଇଯିବ। ଘର ବିଦ୍ୟାଳୟ ପରିବର୍ତ୍ତେ ଦେବାଳୟରେ ପରିଣତ ହେଇଯିବ, ଶିବାଳୟରେ ପରିଣତ ହେଇଯିବ। ଘର ମନ୍ଦିର ହେଇଯିବ। ଏ ମନ୍ଦିର ମହାପ୍ରଭୁଙ୍କର ନିବାସ ସ୍ଥଳୀ। ଆମେ ଦେଖୁଛେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, କିନ୍ତୁ ଆମ ଘର ଯେତେବେଳେ ମନ୍ଦିର ହେଇଯିବ, ଏମିତି ଅନେକ ଘରକୁ ମହାପ୍ରଭୁ ନିଜେ ପଳେଇଛନ୍ତି। ମହାପ୍ରଭୁ ନିଜେ ଯାଆନ୍ତି। ଭକ୍ତ ମୋ ପାଖକୁ ଆସୁଛି, ଆଜି ଭକ୍ତ ଯଦି ମୋ ପାଖକୁ ଆସିପାରୁନି, ମୁଁ ତା ପାଖକୁ ଯିବି। ଉଦାହରଣ ରଥଯାତ୍ରା, ଉଦାହରଣ ରଥଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ନୀଳଚକ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏବେ ସମୟ ତ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଯେଉଁ ଶ୍ରାଦ୍ଧ କରିବା ସେଥିରେ ଶ୍ରଦ୍ଧା ରହିବା ଦରକାର। ଦ୍ୱିତୀୟ କଥା, ଆମ ଘରେ ବାପା ମା ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ଭକ୍ତି ନିହାତି ଦରକାର। କ'ଣ କହୁଛନ୍ତି ତାଙ୍କ ଦରୁଟି ଓଠରେ, ପୁଅ କହିଲା ବେଳେ, ଝିଅ କହିଲା ବେଳେ ଦରୁଟି ଓଠରେ ଆମେ ଯେମିତି ଖୁସି ହେଇଯାଉଛେ, ଆମ ବାପା ବି ଦିନେ ସେମିତି ଆମର ଭଙ୍ଗା ଭଙ୍ଗା କଥାକୁ ଶୁଣିକି ଖୁସି ହେଉଥିଲେ। ଆଉ ଆଜି ଯେତେବେଳେ ସେ ବୁଢ଼ା ବୁଢ଼ୀ ହେଇଗଲେ, ତାଙ୍କର ଭଙ୍ଗା ଭଙ୍ଗା କଥାକୁ ଶୁଣିକି ଆମେ ଖୁସି ହେଇକି ତାକୁ କାର୍ଯ୍ୟରେ ପରିଣତ କରିବା ଦରକାର। କ'ଣ ଚାହୁଁଛନ୍ତି ସେ ଟିକେ ଶୁଣିବା ଦରକାର ଆଉ ତାଙ୍କ ପାଖରେ କିଛି ସମୟ ବସିବା ଦରକାର। ମହାପ୍ରଭୁ ଜଗତର ନାଥ ଜଗତ କଲ୍ୟାଣ କରି ଯଦି ସେ ସମୟ ଦେଇପାରୁଛନ୍ତି ଶ୍ରାଦ୍ଧ 3 ଦିନ ସ୍ୱତନ୍ତ୍ର ନୀତି, ତାହେଲେ ଆମେ କ'ଣ ଆମ ବାପାଙ୍କ ମାନଙ୍କ ମା ମାନଙ୍କ ପାଇଁ ଏତିକି କରିପାରିବାନି? ଖାଲି ଚାଲିଗଲା ପରେ ଶହ ଶହ ହଜାର ହଜାର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଡାକିକିରି ଆମେ ସବୁ ଖାଲି ଭୋଜି ଭାତ କରିକି ଖାଇବା। ଶ୍ରାଦ୍ଧର ଅର୍ଥ ତା ନୁହେଁ ଯେ ଭୋଜି ଭାତ କରି ଖାଇବା। ମୃତ୍ୟୁଭୋଜ ତ ଗ୍ରହଣ କରିବା କଥା ନୁହେଁ।
ମନ ଦୁଃଖରେ ତା ଘରେ ଯାଇ ଖାଇବ, ଏତେ ଗୁଡ଼ିଏ ସବୁ ଖର୍ଚ୍ଚାନ୍ତ କରିବ, କାରଣ କ'ଣ? ସମସ୍ତ ମନ ଦୁଃଖ ଥିବ, ନିୟମ ତ ଗୋଟେ ସ୍ୱାଭାବିକ କଥା। ତେଣୁ ଆମ ପାଖରେ ଚଳନ୍ତି ଦେବତା ଯିଏ ଅଛନ୍ତି ବାପା ମା, ତାଙ୍କ ସେବା ଆମର ନିହାତି ଆବଶ୍ୟକ, ଏକାନ୍ତ ଆବଶ୍ୟକ। ତେବେ ଆସନ୍ତୁ, ଆଜି ତ ଆମେ ଶ୍ରବଣ କରୁଥିଲେ ଶ୍ରଦ୍ଧାରୁ ଶ୍ରାଦ୍ଧ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଗକୁ ଆସୁଛି 2 ଦିନ ପରେ ଗୁରୁବାର। ଏବେ ତ ଆଜି ଅନ୍ତିମ ଦିବସ, ଆଜି ପ୍ରତିପଦା, ଦେବ ଦୀପାବଳି ଉତ୍ସବର ଶେଷ ଦିନ ଆଜି। ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଭୂଷିତ ହେଇକି ବସୁଦେବ, ଦେବକୀ, ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ ଏବଂ କୌଶଲ୍ୟା ନନ୍ଦ, ଯଶୋଦା ନନ୍ଦ, ଆଜି ଇଏ 6 ଜଣଙ୍କ କଥା ଆସିଛି, ଶ୍ରାଦ୍ଧ ଦେବେ। ପ୍ରସ୍ତୁତି ବି ଏପଟେ ଚାଲିଲାଣି ମହାପ୍ରଭୁଙ୍କର ପ୍ରସାଦ ପାଇଁ। ଆମେ ପ୍ରସାଦ ଦର୍ଶନ କରିବା, ଆଉ ଆପରେ ଯେତେବେଳେ ପ୍ରସାଦ ଲାଗି ସାରିବ ସେତେବେଳେ ଭୋଗ ଆଳତିର ଭଜନ ଆମେ ସେତେବେଳେ ଶ୍ରବଣ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ, ଭାବମୟ, ସୁନ୍ଦର ମନମୁଗ୍ଧକାରୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।